Hello everyone, Government Job Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର ନେଭିର ଅଗ୍ନିବୀର ନିଯୁକ୍ତି ସମ୍ପର୍କରେ, ଯେଉଁଠିକି ଆମର 2025 ମସିହା ପାଇଁ ମଧ୍ୟ ନୋଟିସ୍ ବାହାରିଛି ଆଉ 2026 ମସିହା ପାଇଁ ମଧ୍ୟ ନୋଟିସ୍ ବାହାରିଛି। ତେବେ ଆପଣ ମୋତେ ପଚାରିପାରନ୍ତି, କାହିଁକି ଏକା ସାଙ୍ଗରେ ଦୁଇ ଦୁଇଟା ମସିହା ପାଇଁ ବାହାରିଛି ବୋଲିକି ପଚାରିପାରନ୍ତି। କାରଣ ଆମର ସେପଟୁ ଯେତିକି କର୍ମଚାରୀ ରିଟାୟାର୍ଡ଼ କରିଛନ୍ତି, ତାଙ୍କ ଜାଗାରେ ନୂଆ ନିଯୁକ୍ତି କରିବା ପାଇଁ ସେତିକି ପୋଷ୍ଟ ଯେହେତୁ ଦରକାର, ତେଣୁ ଏକା ସାଙ୍ଗରେ 25, 26 ଉଭୟ ମସିହା ପାଇଁ ଅନେକ ଗୁଡ଼ାଏ ପୋଷ୍ଟ ଆମର ବାହାରିଛି। ଓକେ, ତ ଯୋଗ୍ୟତା ଦେଖିପାରୁଥିବେ ଆପଣମାନେ, କେବଳ ମାଟ୍ରିକ ପାସ୍ ହିଁ ଦରକାର। ମାଟ୍ରିକ ପାସ୍ ହେଇଥିଲେ ଅନ୍ୟାନ୍ୟ ଯୋଗ୍ୟତା ଥାଇକି ଆପଣ ଏ ଚାକିରିକୁ କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏବେ ମାନେ ଆମର 2024 ଆଉ 25 ମସିହାରେ ଯେଉଁ ପିଲାମାନେ ଆମର ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ ବା ଏଇ ଚାକିରି ପାଇଁ ଆପ୍ଲାଏ କରିପାରିବେ। ଓକେ, ତା ଛଡ଼ା ଏଥିରେ ଆମର ଉଭୟ ପୁଅ ପିଲାମାନେ ମଧ୍ୟ ଏଇ ଚାକିରି କରିପାରିବେ ଆଉ ଆମର ଝିଅ ପିଲାମାନେ ମଧ୍ୟ ଏ ଚାକିରି କରିପାରିବେ। ଓକେ, ଏତିକି ଆମେ ଜାଣିଲେ। ବାକି ରହିଲା, ତଳେ ଦେଖନ୍ତୁ ମୁଁ ଲେଖିଛି, ଚୁପକି ଫର୍ମ ଭରି ଦିଅନ୍ତୁ, କାହିଁକି ନା ଏଥିରେ ଆମର ବହୁତ ପୋଷ୍ଟ ଅଛି। ହୁଏତ ଆମକୁ ଗୋଟେ ପୋଷ୍ଟ ମିଳିଯାଇପାରେ, ଆମର ଭାଗ୍ୟ ବଦଳିପାରେ। କେବଳ ଯେହେତୁ ମାଟ୍ରିକ ପାସ୍ ଯୋଗ୍ୟତା ରହିଛି ଆଉ ଏ ବର୍ଷ ଆପଣ ମାଟ୍ରିକ ପରୀକ୍ଷା ଦେଉଥିଲେ ମଧ୍ୟ ଏଥିରେ ଯେହେତୁ ଭାଗ ନେଇପାରିବେ, ତେଣୁ ମୁଁ ଚାହୁଁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଏଥିରେ ଭାଗ ନିଅନ୍ତୁ। ଓକେ, ତ ଇଏ ତ ଆପଣଙ୍କୁ ଜଣେଇଦେଲି। ବାକି ରହିଲା, ଚାଲନ୍ତୁ ଆର ଅଫିସିଆଲ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି, ବାକି ଅନ୍ୟାନ୍ୟ ଜିନିଷ ମୁଁ ଆପଣମାନଙ୍କୁ ସବୁ ବୁଝେଇଦେବି। ଓକେ, ତ ଏଇଠି ଦେଖନ୍ତୁ ଆସିଲା, ଇଏ ହେଉଛି ଆମର ନେଭିର ଅଗ୍ନିବୀର ନିଯୁକ୍ତିର ଅଫିସିଆଲ ନୋଟିଫିକେସନ୍। ଓକେ, ତେବେ ଏଇ ଯେଉଁ ନୋଟିସଟା ବର୍ତ୍ତମାନ ମୁଁ ଦେଖାଉଛି, ଯେଉଁଟାକି ଆମ ନେଭିର ଅଫିସିଆଲ ନୋଟିଫିକେସନ୍, ଏଇ ନୋଟିସଟା ଯଦି ଆପଣଙ୍କୁ ଦେଖିବାର ଇଚ୍ଛା ଅଛି ବା ଡାଉନଲୋଡ଼୍ କରିବାର ଇଚ୍ଛା ଅଛି, ତାହେଲେ କ'ଣ କରିବେ? ଏଇ ଦେଖନ୍ତୁ, ମୁଁ ବଡ଼ କରି ଦେଖାଇ ଦେଉଛି। ଇଏ ହେଉଛି ଆମର ଯେଉଁଟା ନେଭିର ମାନେ ଅଫିସିଆଲ ୱେବସାଇଟ୍ ଏଇଟା। ଏଇ ଅଫିସିଆଲ ୱେବସାଇଟ୍କୁ ଆପଣ ଗୁଗୁଲରେ ଟାଇପ୍ କରିକି ଆପଣ ଯିବେ ଆଉ ଏଇ ଯେଉଁ ନୋଟିସଟା ମୁଁ ଆପଣଙ୍କୁ ଏବେ ଦେଖାଉଛି, ଏ ନୋଟିସଟା ଆପଣ ନିଜେ ନିଜର ମୋବାଇଲରେ ରଖିକି ଭଲ ଭାବରେ ପଢ଼ିପାରିବେ, ଭଲ ଭାବରେ ବୁଝିପାରିବେ। ତା ଛଡ଼ା ଆମକୁ ଆହୁରି ବହୁତ କିଛି ଜିନିଷ ଦରକାର, ଯେଉଁଟାକି ମୁଁ ଭିଡ଼ିଓ ଭିତରେ ଆପଣମାନଙ୍କୁ କହିବି କ'ଣ କ'ଣ ଦରକାର। ସେ ସବୁ ଜିନିଷ ମଧ୍ୟ ଆମେ ଏଇ ଅଫିସିଆଲ ୱେବସାଇଟ୍ ଯେଉଁଟାକି ନେଭିର, ସେଠୁ ଆମେ ପାଇଯାଇପାରିବା। ଓକେ, ଏତିକି ଆମେ ବୁଝିଲେ। ତାପରେ ବାକି ରହିଲା, ଏଇ ଦେଖନ୍ତୁ, ଆମର ଇଣ୍ଡିଆନ୍ ନେଭି ଯେଉଁ ପୋଷ୍ଟ ବର୍ତ୍ତମାନ ବାହାର କରିଛି, ଇଏ ଆମର କେବଳ ଅନମେରିଡ଼ କ୍ୟାଣ୍ଡିଡେଟ୍, ମାନେ ଯେଉଁମାନେ ଅବିବାହିତ ଅଛନ୍ତି, ବାହା ହେଇଯାଇଥିଲେ ହେବନି, ଅବିବାହିତ ଥିବେ। ଆଉ ମେଲ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ, ଫିମେଲ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ, ମାନେ ପୁଅମାନେ ବି ଝିଅମାନେ ବି, କିନ୍ତୁ ଉଭୟ ଅନମେରିଡ଼ ହେଇଥିବାକୁ ପଡ଼ିବ, ଅବିବାହିତ, ବାହା ହେଇଥିଲେ ହେଇପାରିବନି। ହେଇଗଲା। ତ ଏଇ ଦେଖନ୍ତୁ, ଅଗ୍ନିବୀର ନିଯୁକ୍ତି ବୋଲି ଲେଖା ହେଇଛି, ଅଗ୍ନିବୀର MR। Okay, ତାପରେ ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି, ଇଏ ଆମର ତିନି ପ୍ରକାରରେ ଆସିଛି। ତିନି ପ୍ରକାର ମାନେ ଆମର ଦେଖିପାରୁଥିବେ, ଆମର ଷ୍ଟେଜ୍ 2 2025, ତାପରେ ଷ୍ଟେଜ୍ 1 2026, ତାପରେ ଷ୍ଟେଜ୍ 2 2026। ଏଇଭଳିଆ ତିନି ପ୍ରକାରରେ ଆମର ବର୍ତ୍ତମାନ ପୋଷ୍ଟ ବାହାରିଛି। ତ ଏ ତିନି ପ୍ରକାର କ'ଣ, ମୁଁ ଭିଡ଼ିଓ ଭିତରକୁ ଯାଇକି ଆପଣମାନଙ୍କୁ କହିବି। ଓକେ, ତ ଚାଲନ୍ତୁ ଆମେ ପ୍ରଥମେ ଦେଖିଦେବା ଆମର ଏଲିଜିବିଲିଟି କଣ୍ଡିସନ୍ କ'ଣ, ମାନେ ଆମକୁ କ'ଣ ଦରକାର ଏଥିରେ ଭାଗ ନେବା ପାଇଁ। ତ ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ କହିଛି ଯେ ଆମର ଏଥିରେ ଅନମେରିଡ଼ ମାନେ ଅବିବାହିତ ପୁଅ ଝିଅମାନେ ଭାଗ ନେଇପାରିବେ ଆଉ ସେମାନେ ଏଇଭଳିଆ ତିନିଟା ସ୍ତରରେ ସେମାନେ ଭାଗ ନେଇପାରିବେ, ଯେଉଁଟାକି ସେକେଣ୍ଡ ବ୍ୟାଚ୍ 2025, ଫାର୍ଷ୍ଟ ବ୍ୟାଚ୍ 2026, ପୁଣି ସେକେଣ୍ଡ ବ୍ୟାଚ୍ 2026। ଏଗୁଡ଼ାକ ଆପଣ ଯଦି ବୁଝୁନାହାନ୍ତି, ମୁଁ ଭିଡ଼ିଓ ଭିତରେ ଯାଇକି କହିବି, ସେଇଠି କହିଲେ ଆପଣ ବୁଝିପାରିବେ। ତାପରେ ଆମର ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ମୁଁ ଆଉ ଟିକେ ବଡ଼ କରିଦେଉଛି, ଦେଖିପାରୁଥିବେ। ଆମେ ମାଟ୍ରିକ ପାସ୍ କେବଳ ଆମକୁ ଦରକାର। ଯେକୌଣସି ଗୋଟେ ବୋର୍ଡ଼ରୁ ଆମେ ମାଟ୍ରିକ ପାସ୍ କରିଥିବା। ଆମର ମାନେ ଏଇଟା ଯେହେତୁ ନେଭି, ଇଏ ଆମର ଭାରତ ସାରା ଅଛି, ତେଣୁ ଆମର ତ ବର୍ତ୍ତମାନ ଆମେ ଓଡ଼ିଶା ପିଲା ଦେଖୁଛନ୍ତି, ଆମେ ଓଡ଼ିଶା ବୋର୍ଡ଼ରୁ ମାଟ୍ରିକ ପାସ୍ କରିଥିବା। କିନ୍ତୁ ଏଠି ମନେ ରଖନ୍ତୁ, ଆମର ମାଟ୍ରିକରେ ମିନିମମ୍ 50% ମାର୍କ ଥିବାକୁ ପଡ଼ିବ। 50% ମାର୍କ ଥିଲେ ଆମେ ଏଇ ଫର୍ମକୁ ଭର୍ତ୍ତି କରିପାରିବା ବା ଏଥିରେ ଆମେ ଆପ୍ଲାଏ କରିପାରିବା। ହେଇଗଲା। ତାପରେ ବାକି ଆଉ ରହିଲା କ'ଣ ନା, ଏଠି ଦେଖନ୍ତୁ, ଆମର ଯେଉଁ ଯେଉଁ ପିଲାମାନେ ଏଥିରେ ଭାଗ ନେବେ, ଏଠି ଦିଆହେଇଛି ଗୋଟେ ଜିନିଷ ନୋଟ୍ ଦେଖନ୍ତୁ, ମୁଁ ଆଗରୁ ଏଇଟା କହିଥିଲି ଆପଣମାନଙ୍କୁ। ଯେଉଁ ପିଲାମାନେ candidates who are appearing in the class 10th board exam academic year 2024-25, ମାନେ ଏଇ ବର୍ଷ 24-25 ମସିହାରେ ଯେଉଁ ପିଲାମାନେ ଏବେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। ଓକେ।
ମୁଁ ସର୍ଟ ସର୍ଟ କରିକି କହୁଛି, ବାକି ମୁଁ ତ ଦେଖାଉଛି ଆପଣମାନଙ୍କୁ, ଆପଣ ଏଠୁ ଆରାମରେ ପଢ଼ିପାରିବେ। ନହେଲେ ମୁଁ କହିଛି ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ଡାଉନଲୋଡ଼୍ କରିକି ତାକୁ ପଢ଼ିପାରିବେ। ତାପରେ ଆମର ଆସିଲା ଏଜ୍ କ୍ରାଇଟେରିଆ, ବୟସ। ଓକେ, ବୟସ ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଆମର ଏଇଟା ତିନି ଭାଗରେ ଆସିଛି ବୋଲି କହିଥିଲି। ଏବେ ସେଟା ଭଲ ଭାବରେ ମୁଁ ବୁଝେଇବି। ବୟସ କହିଲେ ଆମର ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଯେଉଁ ପିଲାମାନେ ଆମର 1 ସେପ୍ଟେମ୍ବର 2004ରୁ ଆରମ୍ଭ କରିକି 31 ଡିସେମ୍ବର 2008 ଭିତରେ ଜନ୍ମ ହେଇଛନ୍ତି, ସେଇ ପିଲାମାନେ ଏଥିରେ ଭାଗ ନେଇପାରିବେ। ଓକେ, କେଉଁଠୁ କେଉଁଠୁ ଆଉଥରେ କହିଦେବି, 1 ସେପ୍ଟେମ୍ବର 2004ରୁ ଆରମ୍ଭ ହେଇକି 31 ଡିସେମ୍ବର 2008 ଭିତରେ ଯେଉଁ ପିଲାମାନେ ଜନ୍ମ ହେଇଛନ୍ତି, ସେଇ ପିଲାମାନେ ଏଥିରେ ଭାଗ ନେଇପାରିବେ। ଏତିକି ତ ଆପଣ ବୁଝିଲେ। ବାକି ରହିଲା ଯେତେବେଳେ ଏଇ ଯେଉଁ ମାନେ ଡେଟ୍ ଭିତରେ ପିଲା ଜନ୍ମ ହେଇଛନ୍ତି, କିଏ ଆଗ ଜନ୍ମ ହେଇଛି, କିଏ ପରେ ଜନ୍ମ ହେଇଛି। ହେଲେ ଆମେ ଯେତେବେଳେ ଏଠି ପରୀକ୍ଷା ଦେବା ପାଇଁ ଯିବା, ଏଣ୍ଟ୍ରାନ୍ସ ଟେଷ୍ଟଟା ଦେବା, ସେଠି ଆମର ଯେଉଁ ଯେଉଁ ପିଲାମାନେ 1 ସେପ୍ଟେମ୍ବର 2004ରୁ 29 ଫେବୃଆରୀ 2008 ଭିତରେ ଆମର ବୋଥ୍ ଯେଉଁଟା ମାନେ ମେଲ୍ ଫିମେଲ୍ ଦୁଇ ଜଣ ଯାକ, ଆଉ 1 ତାରିଖକୁ ବି ମିଶା ହେବ, 29 ତାରିଖକୁ ବି ମିଶା ହେବ। ଏ ଭିତରେ ଯେଉଁ ଯେଉଁ ପିଲାମାନେ ଜନ୍ମ ହେଇଛନ୍ତି, ସେମାନଙ୍କୁ ପ୍ରଥମେ ଆମର ଯେଉଁ ମାନେ 2025 ମସିହାର ସେକେଣ୍ଡ ବେଚ୍ରେ ଡକା ହେଇଯିବ। ଓକେ, ମାନେ ତାଙ୍କୁ ପ୍ରଥମରେ ଡକା ହେବ, କାହିଁକି ନା ତାଙ୍କ ବୟସ ଏଇଠି ଅଛି। ତାପରେ ଆମର ଯେଉଁ ଯେଉଁ ପିଲାମାନେ 1 ଫେବୃଆରୀ 2005ରୁ ଆରମ୍ଭ କରିକି 31 ଜୁଲାଇ 2008 ଭିତରେ ଜନ୍ମ ହେଇଛନ୍ତି, ସେଇମାନଙ୍କୁ କ'ଣ କରାହେବ ନା 2026ର ଫାଷ୍ଟ ବେଚ୍ରେ ଡକାହେବ ଏଣ୍ଟ୍ରାନ୍ସ ପାଇଁ। ଓକେ, ତାପରେ ଆମର ଯେଉଁ ଯେଉଁ ପିଲାମାନେ 1 ଜୁଲାଇ 2005ରୁ ଆରମ୍ଭ କରିକି 31 ଡିସେମ୍ବର 2008 ଭିତରେ ଜନ୍ମ ହେଇଛନ୍ତି, ସେମାନଙ୍କୁ କ'ଣ କରାହେବ ନା 2026ର ସେକେଣ୍ଡ, ଦେଖିପାରୁଥିବେ 2 2026 ସେକେଣ୍ଡ ବ୍ୟାଚ୍ରେ ତାଙ୍କୁ ଡକାହେବ ଏଣ୍ଟ୍ରାନ୍ସ ପାଇଁ। ଓକେ, ତେବେ ଏଠି ମନେ ରଖନ୍ତୁ, ଏଇ ଯେଉଁ ତିନିଟା ବ୍ୟାଚ୍ ଅଛନ୍ତି, ଏ ତିନିଟା ଯାକର ପ୍ରଥମେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟଟା ହେବ ପ୍ରିଲିମିନାରୀ, ସେଇଟା କିନ୍ତୁ ମିଶେଇକି ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଷ୍ଟେଜ୍ 2 ପରୀକ୍ଷା ପାଇଁ ଡାକିବେ, ସେତେବେଳେ ଏ ସମସ୍ତଙ୍କୁ ଅଲଗା ଅଲଗା ଡାକିବେ। ଏଇ ପିଲାମାନଙ୍କୁ 2025 ଫାଷ୍ଟ ସେକେଣ୍ଡ ବ୍ୟାଚ୍ରେ ଡାକିବେ, ଏମାନଙ୍କୁ 2026 ଫାଷ୍ଟ ବ୍ୟାଚ୍ରେ ଡାକିବେ, ଏଇମାନଙ୍କୁ 2026 ସେକେଣ୍ଡ ବ୍ୟାଚ୍ରେ ଡାକିବେ। ଏଇମାନଙ୍କୁ ମାନେ କେଉଁମାନଙ୍କୁ? ଏଇ ଯେଉଁ ଜନ୍ମ ତାରିଖ ଦେଖିକି ସେଇ ପିଲାମାନଙ୍କୁ। ଓକେ, ତାପରେ ଆମର ବାକି ଆଉ ରହିଲା କ'ଣ ନା ମେରିଟାଲ ଷ୍ଟାଟସ୍। ଏଇଟା ମୁଁ ଆଗରୁ ହିଁ କହିଛି, ଅନମ୍ୟାରିଡ଼ ମାନେ ହିଁ ଆପ୍ଲାଏ କରିପାରିବେ, ଆଉ ଏ ଭିତରକୁ ଯାଇକି ଆମେ ପଢ଼ିବାନି। ତାପରେ ଆମର ଚାଲନ୍ତୁ ଦେଖିବା ଟର୍ମ ଆଉ କଣ୍ଡିସନ୍ କ'ଣ। ନେଭିର ଅଗ୍ନିବୀରରେ ଯଦି ଆପଣ ଭାଗ ନେବା ପାଇଁ ଚାହୁଁଛନ୍ତି, ସମସ୍ତେ ଜାଣିଥିବେ ଯେ ଆମର ଏଇଟା ଯେଉଁ ଡ୍ୟୁରେସନ୍ ଅଫ୍ ସର୍ଭିସ୍, ମାନେ କେତେ ବର୍ଷ ସେ ଚାକିରି କରିବ। ଏ ଚାକିରିର ଅବଧି ହେଉଛି 4 ବର୍ଷ। ଓକେ, 4 ବର୍ଷ ଆପଣ ଚାକିରି କରିବେ, ୟାର ନିୟମ। 4 ବର୍ଷ ଚାକିରି କଲା ପରେ ଆମର 100% ପିଲା ଯେଉଁ ଚାକିରି କରୁଛନ୍ତି, 100% ମନେ ରଖନ୍ତୁ, 100% ପିଲା ଯେଉଁ ଚାକିରି କରୁଛନ୍ତି, ତାଙ୍କ ଭିତରୁ 75% ପିଲାଙ୍କୁ କ'ଣ କରାହେବ ନା ଛୁଟି କରାହେବ ବା ରିଟାୟାର୍ଡ଼ କରାହେବ। ଆମର ନିୟମ ରହିଛି ଏଇଟା। ଅଗ୍ନିବୀର ସମସ୍ତେ ଜାଣିଥିବେ, ଅଗ୍ନିବୀରର ନିୟମ ହେଉଛି ଏଇଟା ଯେ 100% ପିଲା ଯେତେବେଳେ ଚାକିରି କରୁଛନ୍ତି, 4 ବର୍ଷ କମ୍ପ୍ଲିଟ୍ ହେଇସାରିଲା ପରେ 75% ପିଲାମାନଙ୍କୁ କ'ଣ କରୁଛନ୍ତି ନା ରିଟାୟାର୍ଡ଼ କରିବାକୁ ପଡ଼େ। ଆଉ 25% ପିଲାମାନେ କ'ଣ କରନ୍ତି ନା ପରମାନେଣ୍ଟ ସବୁବେଳ ପାଇଁ ସେମାନେ ନେଭିରେ ଚାକିରି କରନ୍ତି। ଓକେ, ଏଇଭଳିଆ ଆମର ନିୟମ ରହିଛି। ତେବେ ଏଇ ଯେଉଁ ପିଲାମାନେ 4 ବର୍ଷ ଚାକିରି କରିବେ, ତା ଭିତରେ ସେମାନେ କ'ଣ କ'ଣ ଟଙ୍କା ପଇସା ନେଇକି ଯେତେବେଳେ ରିଟାୟାର୍ଡ଼ ହେବେ, ଘରକୁ ଫେରିବେ, ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ଓକେ, ତ କହିଲି ଡ୍ୟୁରେସନ୍ଟା ଆମର କ'ଣ ନା କେବଳ 4 ବର୍ଷ ହିଁ ଆପଣ ସେଠି କାମ କରିବେ। ମୁଁ ଆପଣମାନଙ୍କୁ ଏତିକି ବତେଇଲି। ତାପରେ ଆମର ଏଇଟା ଦେଖନ୍ତୁ ଅଛି ଲିଭ୍। ଲିଭ୍ ମାନେ ଯେଉଁ 4 ବର୍ଷ ଆପଣ ସେଠି ପ୍ରଥମେ କାମ କରିବେ, ସେ 4 ବର୍ଷ ଭିତରେ ଆପଣଙ୍କୁ କ'ଣ ହେବ ନା ବର୍ଷକୁ 30 ଦିନ ଛୁଟି ମିଳିବ, 30 days leave per year, ମାନେ ବର୍ଷକୁ 30 ଦିନ ଛୁଟି ମିଳିବ। ତା ସହିତ ଏଇଟା ବାଧ୍ୟତାମୂଳକ, ଆପଣ ନେଇପାରିବେ। ତା ସହିତ ଆପଣଙ୍କର ଯଦି ଦେହ ଫେହ ଖରାପ ହେଲା, ଡକ୍ଟର ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ଲିଭ୍ ମିଳିବ ବା ଛୁଟି ମିଳିବ। ତାପରେ ଆପଣଙ୍କର ପେ ଆଉ ଆଲାଉନ୍ସ କ'ଣ ସବୁ ଆଲାଏଡ଼ ବେନିଫିଟ୍ ସବୁ ରହିଛି, ଆପଣଙ୍କର ଲାଭ କ'ଣ ସବୁ ଅଛି। ତ ଦେଖନ୍ତୁ, ଯେତେବେଳେ ଆପଣ ଅଗ୍ନିବୀର ଚାକିରିଟା ପାଇବେ, ସେତେବେଳେ ଆପଣଙ୍କୁ କ'ଣ ହେବ? ଆପଣଙ୍କର 4 ବର୍ଷ ଚାକିରି ହେବ। 4 ବର୍ଷରେ ପ୍ରଥମ ବର୍ଷରେ ଆପଣଙ୍କୁ ମାସକୁ 30,000 ଟଙ୍କା ଲେଖା ମିଳିବ। ଦ୍ୱିତୀୟ ବର୍ଷରେ ଆପଣଙ୍କୁ ମାସକୁ 33,000 ଲେଖା ଦରମା ମିଳିବ। ତାପରେ ତୃତୀୟ ବର୍ଷରେ ମାସକୁ 36,500 ଟଙ୍କା ଦରମା ମିଳିବ। ଚତୁର୍ଥ ବର୍ଷରେ ଆପଣଙ୍କୁ ମାସକୁ 40,000 ଦରମା ମିଳିବ। ଏଇଭଳିଆ ଆପଣଙ୍କୁ ଦରମା ମିଳିଲା। ହେଲେ କିନ୍ତୁ ଏଠି ଗୋଟେ କଥା, ଆପଣଙ୍କୁ ଯେତେବେଳେ ଆମେ ଫାର୍ଷ୍ଟ ଇୟର୍ର କଥା, ଆଗ ପ୍ରଥମ ବର୍ଷ କଥା ଦେଖିବା, 4 ବର୍ଷ ତ ଚାକିରି କରିବେ। ପ୍ରଥମ ବର୍ଷ ଯେତେବେଳେ ଆପଣ 30,000 ଦରମା ପାଇବେ, 30,000 ଦରମା ପାଇଲେ ଆପଣଙ୍କୁ ଦେଖନ୍ତୁ ଲେଖା ହେଇଛି କ'ଣ ନା ଇନ୍ ହ୍ୟାଣ୍ଡ। ଇନ୍ ହ୍ୟାଣ୍ଡ ମାନେ ଆପଣଙ୍କ ହାତକୁ 21,000 ଟଙ୍କା ଦରମା ଦେବେ, ବାକି ଆପଣଙ୍କର ଆଉ 9,000 ଦରମା ଆପଣଙ୍କୁ ଦେବେନି। ତ ସେ ଦରମା ଯିବ କୁଆଡ଼େ ନା କଣ୍ଟ୍ରିବ୍ୟୁସନ୍ ଟୁ ଅଗ୍ନିବୀର କର୍ପସ୍ ଫଣ୍ଡକୁ ଯିବ ସେଇଟା। ଓକେ, 9,000 ଆପଣଙ୍କର କର୍ପସ୍ ଫଣ୍ଡକୁ ଗଲା। ଯେମିତି ଆପଣଙ୍କର 9,000 ଗଲା, ସେମିତି ଗଭର୍ଣ୍ଣମେଣ୍ଟ ମଧ୍ୟ ଆଉ 9,000 ଟଙ୍କା ଆପଣଙ୍କୁ ଦେବ। ଏଇଟା କେବେକୁ ନା ଗୋଟେ ମାସକୁ। ମାସକୁ 18,000 ଟଙ୍କା ଆପଣଙ୍କର ସେଭ୍ ରହିଲା। 9,000 ନିଜର, 9,000 ଗଭର୍ଣ୍ଣମେଣ୍ଟର, 18,000 ଟଙ୍କା ସେଭ୍ ରହିଲା, 21,000 ଟଙ୍କା ହାତକୁ ଦରମା ମିଳିଲା। ଏଇଟା କେବେ ନା ପ୍ରଥମ ବର୍ଷ ମାସକୁ ମାସ ଏଇଭଳିଆ। ତାପରେ ଦ୍ୱିତୀୟ ବର୍ଷରେ, ସେକେଣ୍ଡ ଇୟରରେ ଆପଣଙ୍କୁ ଦରମା ମିଳିବ 33,000। 33,000, କିନ୍ତୁ ଆପଣଙ୍କ ହାତକୁ ଦେବେ 23,100 ଟଙ୍କା ଦେବେ ଆପଣଙ୍କ ହାତକୁ। ଆଉ ଆପଣଙ୍କର 9,900 ଟଙ୍କା ରହିବ ଆପଣଙ୍କର ସେଭ୍ ହେଇକି କର୍ପସ୍ ଫଣ୍ଡରେ। ଓକେ, ବାକି ଗଭର୍ଣ୍ଣମେଣ୍ଟ ମଧ୍ୟ 9,900 ଟଙ୍କା ଦେବ। ତ ଟୋଟାଲ କେତେ ହେଲା? 9 9 18,000 ହେଲା। ତା ସହିତ ସିଏ ବି 9 9 18, 18 ମାନେ 19,800 ଟଙ୍କା ଆପଣଙ୍କର ମାସକୁ ମାସ ଡିପୋଜିଟ୍ ହେଲା। ଓକେ, ସବୁ ପଇସା ଆପଣଙ୍କୁ ଏକାଥରେ ମିଳିବ। ମାସକୁ ଯଦି 19,800 ମିଳିଲା, ଗୁଣନ 12, ବର୍ଷ ଯାକ ଆପଣଙ୍କର ଏଇଭଳିଆ ହେଇଥିବ। ଏଠି ମଧ୍ୟ ଯେମିତି 9,000 9,000, ମାସକୁ 18,000 ହେଲା। ଇଏ 9, ଇଏ 9, ଆପଣଙ୍କର 9,000, ଗଭର୍ଣ୍ଣମେଣ୍ଟର 9,000, ମାସକୁ 18,000 ଗୁଣନ 12, ବର୍ଷ ଯାକରେ ଏତିକି ପଇସା ଆପଣଙ୍କର ଡିପୋଜିଟ୍ ହେଇକି ରହିଲା। ବାକି ମାସକୁ ମାସ ହାତକୁ ଆପଣଙ୍କୁ ଏତିକି ପଇସା ମିଳିବ। ତାପରେ ଆପଣଙ୍କର ତୃତୀୟ ବର୍ଷରେ ମଧ୍ୟ ସେଇଭଳିଆ 36,500 ଟଙ୍କା ଦରମା, କିନ୍ତୁ ହାତକୁ ଦେବେ 25,500 ଟଙ୍କା, 550 ଟଙ୍କା ପ୍ରତି ମାସରେ। ଓକେ, ବାକି ଆପଣଙ୍କର 10,950 ଟଙ୍କା ସେଭ୍ ହେଇକି ନିଜର ରହିଲା। ଗଭର୍ଣ୍ଣମେଣ୍ଟ ମଧ୍ୟ ଆଉ 10,950 ଟଙ୍କା ଦେବ। ଏ ରୂପେ ଆପଣଙ୍କର 10 10 20,000, 9 9 1800, ମାନେ 21,800, ଇଏ 50 50 ମିଶିଲେ 21,900 ଟଙ୍କା ପ୍ରତି ମାସରେ ଆପଣଙ୍କର ସେଭ୍ ହେଇକି ରହିଲା, ଯେଉଁଟାକି ମାସକୁ 21,900, ତିନି ଥାର୍ଡ଼ ଇୟର୍ରେ, ଏଇଟା 3 ବର୍ଷରେ ମାସକୁ 21,900 ଗୁଣନ 12, ବର୍ଷ ଯାକରେ ସେତିକି ଟଙ୍କା ଆପଣଙ୍କର ସେଇଟା ସେଭ୍ ହେଇକି ରହିଲା। ଯେତେବେଳେ ରିଟାୟାର୍ଡ଼ କରିବେ, ସେଇଟା ଦେଇକି ଛାଡ଼ିବେ। ସେମିତି ଆମର ଚତୁର୍ଥ ବର୍ଷରେ ମଧ୍ୟ ଆପଣଙ୍କୁ 40,000 ଦରମା ମିଳିବ, କିନ୍ତୁ ହାତକୁ ମାସକୁ 28,000 ଟଙ୍କା ଦେବେ। ବାକି ଆପଣଙ୍କର 12,000, ଗଭର୍ଣ୍ଣମେଣ୍ଟର 12,000, ପ୍ରତି ମାସରେ 24,000 ଟଙ୍କା ଆପଣଙ୍କର ସେଭ୍ ହେଇକି ରହିଲା। ଏଇଭଳି ଭାବରେ ଯେତେବେଳେ ଆପଣଙ୍କର 4 ବର୍ଷ ସରିବ, 4 ବର୍ଷ ସରିଲା ବେଳକୁ ଆପଣଙ୍କର 5.2 ଲାଖ, ମାନେ 5,02,000 ଆପଣଙ୍କର ହେଇଥିବ ନିଜର, ଆଉ 5,02,000 ଦେବ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ। ଟୋଟାଲ ଆପଣଙ୍କର ପାଖାପାଖି ମାନେ 10,50,000 ପର୍ଯ୍ୟନ୍ତ ଆପଣ ନେଇକି ଏ ଦରମା ତ ମିଳିଥିବ, ଯାହା ରଖିଥିବେ ରଖିଥିବେ, ବାକି ଏକା ସାଙ୍ଗରେ ଆପଣଙ୍କୁ 10,50,000 ପର୍ଯ୍ୟନ୍ତ ଦେଇକି ସେମାନେ ଛାଡ଼ିବେ। ଓକେ, ଏଇଟା ହେଉଛି ଆମର ମାନେ ନେଭିର ନିୟମ, ନେଭିର ନାହିଁ ତ ଆମର ଅଗ୍ନିବୀରର ନିୟମ। ବାକି ରହିଲା ଏଇଟା କାହାକୁ ଦେବେ ନା ମୁଁ ଆଗରୁ କହିଥିଲି, 100% ପିଲା ଯେତେବେଳେ ଚାକିରି କରନ୍ତି, 75% ପିଲାମାନଙ୍କର କ'ଣ ହୁଏ ନା ଛୁଟି ହୁଏ ବା ତାଙ୍କୁ ରିଟାୟାର୍ଡ଼ କରିଦିଅନ୍ତି। ଆଉ କିନ୍ତୁ ଯଦି ଆପଣ 25% ପିଲା ଯେଉଁ ରହିଯାଆନ୍ତି, ସେ 25% ପିଲା ଭିତରେ ଯଦି ଆପଣ ରହୁଛନ୍ତି, ତାହେଲେ ଆପଣଙ୍କର ଦରମା ଆହୁରି ବଢ଼ି ଚାଲିବ ଆଉ। ଓକେ, ତ କେମିତି କ'ଣ ହେବ ଦେଖନ୍ତୁ, ଏଇଠି ଆସିଗଲା ଯେଉଁଟା ମୁଁ ବର୍ତ୍ତମାନ କହିଲି। ଆଉ ଯଦି 25,000, 25% ପିଲା ଯେଉଁ ରହନ୍ତି, ପରମାନେଣ୍ଟ ହୁଅନ୍ତି, 75% ପିଲାଙ୍କୁ ତ ସେମାନେ କାଢ଼ି ଦିଅନ୍ତି, 25% ପିଲା ଯେଉଁ ମାନେ ଯେଉଁ ରହିବେ, ସେମାନଙ୍କର କ'ଣ ହେବ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଏଠି ଆଉ ଗୋଟେ ଦେଖେଇବି, ଦେଖନ୍ତୁ, ଲାଇଫ୍ ଇନ୍ସୁରାନ୍ସ କଭର। ଆପଣ ଯେଉଁ 4 ବର୍ଷ କାମ କରିବେ, 4 ବର୍ଷ କାମ କଲା ବେଳକୁ ସୁବିଧା ଅଛି, ଅସୁବିଧା ଅଛି। ଯେହେତୁ ଏଇଟା ଡିଫେନ୍ସ ଲାଇନ୍କୁ ଆପଣ ଯାଉଛନ୍ତି, ତେଣୁ ଆପଣଙ୍କୁ ଗୋଟେ ଦେଖନ୍ତୁ, ଏଠି ଲେଖା ହେଇଛି ଆମର 48 ଲକ୍ଷ ଟଙ୍କାର ଗୋଟେ ଲାଇଫ୍ ଇନ୍ସୁରାନ୍ସ ଆପଣଙ୍କୁ ମିଳିବ। ମାନେ କିଛି ସୁବିଧା ଅସୁବିଧା ହେଇଗଲେ 48 ଲକ୍ଷ ଟଙ୍କା ଆପଣଙ୍କର ପରିବାର ପାଇବେ। ତାପରେ ଆମର ପରବର୍ତ୍ତୀ ଆଉ କ'ଣ ଅଛି ନା ଡେଥ୍ କମ୍ପେନସେସନ୍। ଡେଥ୍ ମାନେ ଯଦି ଆପଣଙ୍କର ମୃତ୍ୟୁ ହେଇଗଲା, ତାହେଲେ କ'ଣ ହେବ? ତାହେଲେ ଏଠି ଦେଖନ୍ତୁ ଆଉ ଗୋଟେ ଜିନିଷ, in addition to insurance cover of 48 lakh, ମାନେ ଏଠି ଯେଉଁ ଆମେ ଦେଖିଲେ 48 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସିଏ ଦେଉଛନ୍ତି, ତା ସହିତ ଆପଣଙ୍କୁ ଆହୁରି ଗୋଟେ 44 ଲକ୍ଷ ଟଙ୍କାର ଡେଥ୍ ମାନେ ଆଟ୍ରିବ୍ୟୁଟେବୁଲ୍ ସର୍ଭିସ୍ ମଧ୍ୟ ମିଳିବ। ତାମାନେ ଆପଣଙ୍କର ପରିବାରକୁ ଆପଣ ଯେତେବେଳେ 4 ବର୍ଷ କାମ କରିବା ଭିତରେ ଯଦି ମୃତ୍ୟୁ ହେଇଯାଉଛି ଆପଣଙ୍କର, ତାହେଲେ ଆପଣଙ୍କର ଏଇଠି ରହିଛି 48 ଲକ୍ଷ ଟଙ୍କା, ତା ସହିତ ଆଉ ଗୋଟେ 44 ଲକ୍ଷ ଟଙ୍କା, ଏ ସବୁଯାକ ଆପଣଙ୍କର ପରିବାର ପାଇବେ ଯେଉଁ 4 ବର୍ଷ ଭିତରେ ଯଦି କିଛି ଅସୁବିଧା ହେଲା। ବାକି ରହିଲା କ'ଣ ନା ଡିଜାବିଲିଟି।
ମନେକର 4 ବର୍ଷ ଭିତରେ କାମ କରୁ କରୁ, ଯେହେତୁ ଡିଫେନ୍ସ ଲାଇନ୍, ଆପଣ ଡିଜାବିଲିଟି ମାନେ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ। ଯଦି 100% ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାହେଲେ ଆପଣଙ୍କୁ 44 ଲକ୍ଷ ଟଙ୍କା ମିଳିବ। ଯଦି 75% ଆପଣ ଡିଜାବଲ୍ ହେଇଯିବେ ବା ହ୍ୟାଣ୍ଡିକ୍ୟାପ୍ଟ ହେଇଯିବେ, ତାହେଲେ ଆପଣଙ୍କୁ 25 ଲକ୍ଷ ଟଙ୍କା ମିଳିବ। ଯଦି 50% ଆପଣ ଡିଜାବଲ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ନେଭି ତରଫରୁ 15 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସଟେ ମିଳିବ। ଓକେ, ତାପରେ ବାକି ଆଉ ରହିଲା ଏଠି କ'ଣ ନା ନୋଟ୍ରେ ଲେଖା ହେଇଛି ଯେ ଆଉ କିଛି ଅଧିକ ଆପଣ କେବେ ହେଲେ କମ୍ପ୍ଲେନ୍ କରିପାରିବେ ନାହିଁ, ଏତିକି ଟଙ୍କା ହିଁ ଆପଣଙ୍କୁ ମିଳିବ। ତାପରେ ବାକି ରହିଲା ଇଏ ତ ଆମେ ସବୁଗୁଡ଼ା ଦେଖିଦେଲେ। ଡିଜାବିଲିଟି ଥିଲେ ଆମକୁ କ'ଣ ଏଠି ନୋଟ୍ରେ ଦେଇଛି, ଆଉ ଅଧିକ ଟଙ୍କା ଆମେ କ୍ଲେମ୍ କରିପାରିବାନି। ଏ ଯେଉଁ ନିୟମ ଅନୁସାରେ ମୁଁ ଯାହା ଯେମିତି କହିଲି, 100% ହେଇଥିଲେ 44 ଲକ୍ଷ, 75% ହେଇଥିଲେ 25 ଲକ୍ଷ, 50% ଯଦି ଡିଜାବୁଲ୍ ହେଇଛନ୍ତି 15 ଲକ୍ଷ ଟଙ୍କା ଆପଣଙ୍କୁ ଦେଇକି ଛାଡ଼ିବେ। ବାକି ରହିଲା ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି ନା enrolment as sailors regular cadre। ତାମାନେ କ'ଣ ନା ଯେଉଁ 25% ପିଲା ମୁଁ କହିଲି ରେଗୁଲାର ହେବେ, 100% ପିଲାରୁ ଆମର କ'ଣ 75%କୁ ରିଟାୟାର୍ଡ଼ କରୁଛନ୍ତି। ବାକି ଯେଉଁ 25% ପିଲା ରେଗୁଲାର ହେବେ, ସେମାନଙ୍କୁ ସେଲର ବୋଲିକି କୁହାହେବ। ଯେତେବେଳେ ରେଗୁଲାର ହେଇଯିବେ, ତାଙ୍କ ପାଇଁ କ'ଣ ସବୁ ଫେସିଲିଟି ଅଛି ବର୍ତ୍ତମାନ ଆମେ ଦେଖିବା। ତାଙ୍କ ପାଇଁ କ'ଣ ଅଛି ନା ତାଙ୍କ ପାଇଁ ନେଭାଲ ପେନସନ୍ ଅଛି ତାଙ୍କ ପାଇଁ। ଅଗ୍ନିବୀର ପାଇଁ କିନ୍ତୁ ପେନସନ୍ ନାହିଁ। ଯେଉଁମାନେ ରେଗୁଲାର ହେବେ, ଯେଉଁ 25% ପିଲା, ତାଙ୍କ ପାଇଁ ପେନସନ୍ ଅଛି, ଗ୍ରାଚୁଇଟି ଅଛି। ତାପରେ ଆଉ ଗୋଟେ କଥା, release at own request। Release at own request ମାନେ ଯେଉଁ 4 ବର୍ଷ ଚାକିରି ପାଇଁ ଆପଣ ଯାଉଛନ୍ତି, ତା ଭିତରେ 4 ବର୍ଷ ପୁରି ନଥିବ, ଆପଣ କହିବେ ନାହିଁ ମୁଁ ଆଉ କାମ କରିବିନି କହିଲେ, ସେଇଟା ଆପଣଙ୍କୁ ଦିଆହେବନି। ଏଠି ଲେଖା ହେଇଛି ଦେଖନ୍ତୁ, not ପରମିସେବଲ୍ ବୋଲିକି ଲେଖା ହେଇଛି। ଓକେ, ଏଇଠି scheme may be released permitted to get released at own request prior to completion of engagement period. Okay, ତେଣୁ ଏଠି will not be permitted ବୋଲିକି ଲେଖା ହେଇଛି, ଆପଣଙ୍କୁ ପରମିସନ୍ ଦିଆହେବନି। 4 ବର୍ଷ ପୂର୍ବରୁ ମୁଁ ପଳେଇବି କହିଲେ ପରମିସନ୍ ଦିଆହେବନି। କିନ୍ତୁ କିଛି ବେଶୀ କିଛି ଅସୁବିଧା ହେଲେ ଯଦି ଆପଣଙ୍କର ହାୟର ଅଥରିଟି ହଁ କରୁଛନ୍ତି, ତାହେଲେ ଆପଣଙ୍କୁ ଦିଆହେବ। ବାକି ରହିଲା ଯେଉଁମାନେ କି ଆମର ଅଗ୍ନିବୀରରେ ଥରେ ଚାକିରି କରିବେ, ପରବର୍ତ୍ତୀ ଅନ୍ୟାନ୍ୟ ଚାକିରିରେ ସେମାନେ ଯଦି କହିବେ ଯେ ଆମେ ଏକ୍ସ ସର୍ଭିସ୍ ମ୍ୟାନ୍ର ଷ୍ଟାଟସ୍ ନେବୁ, ସେଇଟା ମଧ୍ୟ ଆପଣଙ୍କୁ ଦିଆହେବନି, will not be eligible. Okay, କିଛି କିଛି ଚାକିରିରେ ଆମର ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଫ୍ୟାସିଲିଟି ଅଛି, କିନ୍ତୁ ଆପଣ ଅଗ୍ନିବୀରରେ ଚାକିରି କରିକି ଯଦି କହିବେ ମୁଁ ଏକ୍ସ ସର୍ଭିସ୍ ମ୍ୟାନ୍ର ଫେସିଲିଟି ପାଇବି, ସେଠି ଆପଣଙ୍କୁ ଆଲାଉ କରାଯିବ ନାହିଁ। ତାପରେ ଆପଣଙ୍କର ଆଉ ରହିଲା କ'ଣ ନା medical and CDS facility। Medical CDS କହିଲେ ଆପଣଙ୍କର ଯେଉଁ କାମ 4 ବର୍ଷର କାମ କରିବେ, ଆପଣ ଚାକିରି କରିବେ, ସେ ସମୟରେ ଯଦି କିଛି ଆପଣଙ୍କର ଦେହ ପା ଖରାପ ହେଲା, ମେଡ଼ିକାଲ ଫେସିଲିଟି ଇଣ୍ଡିଆନ୍ ନେଭିରେ ଆପଣମାନଙ୍କୁ ଦିଆଯିବ। କିନ୍ତୁ ରିଟାୟାର୍ଡ଼ ହେଇସାରିଲା ପରେ 4 ବର୍ଷ ପରେ ଆପଣଙ୍କୁ ଆଉ ଦିଆଯିବନି। ତାପରେ ଆମର ଆସିଲା ପରବର୍ତ୍ତୀ ଯେ ସିଲେକ୍ସନ୍ ପ୍ରୋସେସ୍, ଆମେ ସିଲେକ୍ସନ୍ କେମିତି ହେବା। ସିଲେକ୍ସନ୍ ଆମେ ତ ପ୍ରଥମେ ଫର୍ମ ପକାଇଦେବା। ଫର୍ମ ପକାଇ ସାରିଲା ପରେ ଆମର କ'ଣ କରାହେବ ନା ଆମକୁ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଡକାହେବ, ଯାହାକୁ କି କୁହାଯାଏ ଷ୍ଟେଜ୍ 1 INET। INET ମାନେ କ'ଣ? ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ, ତାକୁ ଏଇ INET ବୋଲିକି କୁହାଯାଏ। ଆମକୁ ପ୍ରଥମେ ଷ୍ଟେଜ୍ 1ରେ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଡାକିବେ। ଏଇଟା ସମସ୍ତଙ୍କୁ ଡାକିବେ। ଡାକି ସାରିଲା ଯେଉଁଟାକି ଆମର କେବେ ହେବ ନା ମେ 25ରେ ହେବ। ମେ ମାସର ଯେଉଁ 25 ମସିହାର ମେ ମାସରେ କେଉଁ ଗୋଟେ ତାରିଖରେ ଆମର ହେବ। ଓକେ, ମେ 25 ମସିହା, ଏବେ ତ 25 ମସିହା ଚାଲିଛି, 25 ମସିହାର ମେ ମାସରେ କେଉଁ ଗୋଟେ ତାରିଖରେ ହେବ। ତାରିଖ ଆଗକୁ ଆସିଲେ ମୁଁ ଆପଣମାନଙ୍କୁ କହିଦେବି। ଏଇଟା ହେଇସାରିଲା ପରେ ଯେଉଁ ଯେଉଁ ପିଲାମାନେ ଷ୍ଟେଜ୍ 1ର ଏଣ୍ଟ୍ରାନ୍ସ ଟେଷ୍ଟରେ ସିଲେକ୍ସନ୍ ହେବେ, ସେମାନଙ୍କୁ short listed for the stage 2, ସେମାନଙ୍କୁ ଷ୍ଟେଜ୍ 2 ପାଇଁ ପୁଣି ଡକାହେବ। ଷ୍ଟେଜ୍ 2ରେ ଆପଣଙ୍କର ପୁଣି ରିଟିନ୍ ଟେଷ୍ଟ ହେବ, ଫିଜିକାଲ୍ ଟେଷ୍ଟ ହେବ, ଏସବୁ ଆପଣମାନଙ୍କର ହେବ, ଯେଉଁଟାକି ଅଲଗା ଅଲଗା ଭାବରେ। ଏଇଟା ମାନେ ଫେବୃଆରୀ କ'ଣ 25ର ଷ୍ଟେଜ୍ 2ରେ ଯେଉଁ ପିଲାମାନେ ଯିବେ ତାଙ୍କୁ ଅଲଗା ଡକାହେବ, 26ର ଷ୍ଟେଜ୍ 1ରେ ଯେଉଁମାନେ ରହିଛନ୍ତି ବୟସ ଅନୁସାରେ ତାଙ୍କୁ ବି ଅଲଗା ଡକାହେବ। ସମସ୍ତଙ୍କୁ ଅଲଗା ଅଲଗା ସେପାରେଟଲି, ମାନେ ଅଲଗା ଅଲଗା ଭାବରେ ଡକାହେବ। କିନ୍ତୁ ଏଇଟା ଯେଉଁ ରହିଛି ଆମର 25 ମସିହାର ମେ ମାସରେ ଯେଉଁ ଷ୍ଟେଜ୍ 1ର ଯେଉଁ ଏଣ୍ଟ୍ରାନ୍ସଟା ହେବ, ଏଇଟା ସମସ୍ତଙ୍କର ଏକା ସାଙ୍ଗରେ ମିଶେଇକିରି ହେବ। ମିଶେଇକି ହେଇସାରିଲା ପରେ ସେ ଷ୍ଟେଜ୍ 1 ଏଣ୍ଟ୍ରାନ୍ସରେ ଯେଉଁମାନେ କ୍ୱାଲିଫାଇ କରିବେ, ପାସ୍ ମାର୍କ ଆଣିବେ, ସେମାନଙ୍କୁ ଅଲଗା ଅଲଗା ଭାବରେ, ଯେଉଁମାନଙ୍କୁ ପ୍ରଥମ ଷ୍ଟେଜ୍ରେ ଡକାହେବ ତାଙ୍କୁ ଅଲଗା ଡକାହେବ, ଆଙ୍କୁ ଅଲଗା ଡକାହେବ, ଆଙ୍କୁ ଅଲଗା ଡକାହେବ। ପରୀକ୍ଷା ମଧ୍ୟ ସେମାନଙ୍କର ଅଲଗା ଅଲଗା ଭାବରେ, ମାନେ ଷ୍ଟେଜ୍ 2 ପରୀକ୍ଷାଟା, ଷ୍ଟେଜ୍ 1 ପରୀକ୍ଷାଟା ଏକା ସାଙ୍ଗରେ ହେବ। ହେଇଗଲା। ଏତିକି ସରିଲା ପରେ ଆମେ ଆଉ ଦେଖିବା, ଆଉ କ'ଣ ଦେଖିବା? ଏପଟ ଉପରକୁ ଯିବା, ତାପରେ ତଳକୁ ଆସିବା। ଏଠି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ନା ଡେଟ୍ ଗୁଡ଼ାଏ ସବୁ ଲେଖା ହେଇଯାଇଛି, ଦେଖିପାରୁଥିବେ। ଆମର ଆପ୍ଲିକେସନ୍, ୟା ପାଇଁ ଆପ୍ଲିକେସନ୍ ପଡ଼ିବା ଆରମ୍ଭ ହେବ 29 ମାର୍ଚ୍ଚରୁ ଆରମ୍ଭ ହେଇକି 10 ଏପ୍ରିଲ ପର୍ଯ୍ୟନ୍ତ ଆପଣ ୟାର ଆପ୍ଲିକେସନ୍ ପକାଇ ପାରିବେ। କେଉଁଠିକି ନା ଯେଉଁ ମୁଁ ଦେଖେଇଲି ଅଫିସିଆଲ ୱେବସାଇଟ୍, ମୁଁ ଆହୁରି ତଳକୁ ଯାଇକି ବି ଦେଖେଇବି, ସେଠିକୁ ଯାଇକି ଆପଣ ଏଥିରେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ ଡେଟ୍ 29 ମାର୍ଚ୍ଚରୁ ଆରମ୍ଭ କରିକି 10 ଏପ୍ରିଲ ପର୍ଯ୍ୟନ୍ତ ଆମେ ଏଥିରେ ଆପ୍ଲାଏ କରିପାରିବା। ତାପରେ ଆମର ଆପ୍ଲାଏ କଲା ପରେ ଯଦି କିଛି ଭୁଲଭାଲ ହେଲା, ଦେଖିପାରୁଥିବେ କରେକ୍ସନ୍ ୱିଣ୍ଡୋ, ଆମେ 14 ଏପ୍ରିଲରୁ 16 ଏପ୍ରିଲ ଭିତରେ ଆମେ ତାକୁ କରେକ୍ସନ୍ ମଧ୍ୟ କରିପାରିବା। ତାପରେ ଆମକୁ ଷ୍ଟେଜ୍ ୱାନ୍ର ଏଣ୍ଟ୍ରାନ୍ସକୁ ଡାକିବେ। ଏଇଟା କେବେ ନା ମେ 25, ମେ 25ରେ ଆମକୁ ଷ୍ଟେଜ୍ ୱାନ୍ର ଏଣ୍ଟ୍ରାନ୍ସ ପାଇଁ ଡାକିବେ ଆଉ ସେଦିନ ହିଁ ଆମର ରେଜଲ୍ଟଟା ମଧ୍ୟ ବାହାରି ପଡ଼ିବ। ଓକେ, ତାପରେ ଆପଣଙ୍କର ଷ୍ଟେଜ୍ ଟୁ ପାଇଁ ବୋଲିକି ଯେଉଁମାନଙ୍କୁ 25 ମସିହାର ଷ୍ଟେଜ୍ ଟୁରେ ଡକାହେବ, ସେଇମାନଙ୍କର ମାନେ ରିଟିନ୍ ଟେଷ୍ଟଟା ଜୁନ୍ 25ରେ ହେବ। ତାପରେ ସେମାନଙ୍କର ରେଜଲ୍ଟଟା ଜୁଲାଇ 25ରେ ବାହାରିବ। ଟ୍ରେନିଂ ପାଇଁ ସେମାନଙ୍କୁ ସେପ୍ଟେମ୍ବର 25ରେ ନେବେ। କେଉଁଠି ହେବ ଟ୍ରେନିଂ ନା ଆମର ଯେଉଁ ଓଡ଼ିଶାର ରହିଛି INS Chilika, ସେଠି ଆପଣଙ୍କର ଟ୍ରେନିଂଟା ହେବ। ତାପରେ ଆମର ଷ୍ଟେଜ୍ ଟୁରେ ଯେଉଁ ପିଲାମାନଙ୍କୁ 26 ମସିହାର ଫାଷ୍ଟ ଫେଜ୍ରେ ଡାକିବେ, ସେମାନଙ୍କର ଅକ୍ଟୋବର 25ରେ ଡାକିବେ ଷ୍ଟେଜ୍ ଟୁ ପରୀକ୍ଷା ପାଇଁ। ଆଉ ତାଙ୍କର ପରୀକ୍ଷାଟା ହେବ ନଭେମ୍ବର ନହେଲେ ଡିସେମ୍ବର 25ରେ ହେବ। ଆଉ ଫେବୃଆରୀ 26ରେ ତାଙ୍କର ଟ୍ରେନିଂ ପାଇଁ ଡକରା ଆସିବ। ସେମାନେ ମଧ୍ୟ INS ଚିଲିକାରେ ଯାଇକି ଟ୍ରେନିଂ ନେବେ। ତାପରେ ଯେଉଁ ପିଲାମାନଙ୍କୁ ଆମର 26 ମସିହାର ସେକେଣ୍ଡ ଫେଜ୍ରେ ସିଲେକ୍ସନ୍ ହେବ, ସେଇମାନଙ୍କର କ'ଣ ହେବ ନା କଲ୍ ଲେଟର୍ ଇସ୍ୟୁ ହେବ କେବେ ନା ମାର୍ଚ୍ଚ 26ରେ କଲ୍ ଲେଟର୍ ଇସ୍ୟୁ ହେବ, ମାନେ ଷ୍ଟେଜ୍ ଟୁ ପାଇଁ। ତାପରେ ଷ୍ଟେଜ୍ ଟୁ ଅଗ୍ନିବୀର ଟ୍ରେନିଂଟା ତାଙ୍କର ମେ 26ରେ ହେବ। ତାପରେ ସେମାନେ INS ଚିଲିକାରେ ଟ୍ରେନିଂ ନେବେ କେବେ? ଜୁଲାଇ 26ରୁ। ଓକେ, ଏତିକି ଆମେ ଜାଣିଲେ। ବାକି ରହିଲା କ'ଣ ନା ଆମର ଯେଉଁ ଷ୍ଟେଜ୍ ୱାନ୍ରେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଆମର କେମିତି କ'ଣ ଏଣ୍ଟ୍ରାନ୍ସ ଟେଷ୍ଟ ହେବ ବର୍ତ୍ତମାନ ଆମେ ଦେଖିବା। ଷ୍ଟେଜ୍ ୱାନ୍ ଯେଉଁଟା ଫାଷ୍ଟରେ ସମସ୍ତଙ୍କ ପାଇଁ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ସେଇଟା ହେବ। କେମିତି ହେବ ନା ଆମର ଟୋଟାଲ୍ 50 ମାର୍କର ପ୍ରଶ୍ନ ଆସିଥିବ, ସବୁଯାକ ଏକ ମାର୍କିଆ କୋଶ୍ଚିନ୍ ଆଉ ସବୁଯାକ ଆମର MCQ question, multiple choice question. Okay, ଦେଖିପାରୁଥିବେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ସବୁ ଏକ ମାର୍କିଆ ଆଉ MCQ question. ବଡ଼ କରିକି ଦେଖାଉଛି, ଏଇ ଦେଖନ୍ତୁ, ଆମର ଟୋଟାଲ୍ 50ଟା ପ୍ରଶ୍ନ ପଡ଼ିବ, ସବୁଗୁଡ଼ାକ ଏକ ମାର୍କିଆ MCQ question, ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ସମୟ ତା ପାଇଁ କିନ୍ତୁ ରହିବ ଦେଖନ୍ତୁ ଅଧଘଣ୍ଟା, ମାନେ 30 ମିନିଟ୍ରେ ଆମକୁ 50ଟା ପ୍ରଶ୍ନର ଉତ୍ତରକୁ ଲେଖିବାକୁ ପଡ଼ିବ। MCQ ତ ସବୁ ଯାହା ଆମେ ଗୋଲେଇ ବୁଲେଇବା ସେଇଭଳିଆ। ତାପରେ ଆମର ସବଜେକ୍ଟ କ'ଣ ନା ସବଜେକ୍ଟ ସେଥିରେ ଆମର ଦୁଇଟା ସେକ୍ସନ୍ ରହିଥିବ। ଗୋଟେ ପେପରରେ ହିଁ ପରୀକ୍ଷା ହେବ, କିନ୍ତୁ ସେକ୍ସନ୍ ଦୁଇଟା ଥିବ। ଗୋଟେ ସେକ୍ସନରେ ଆମର ସାଇନ୍ସ ଆଉ ମ୍ୟାଥମେଟିକ୍ସରୁ କୋଶ୍ଚିନ୍ ଆସିବ, ଆଉ ଗୋଟେ ସେକ୍ସନରେ ଆମର ଜେନେରାଲ ଆୱାରନେସ୍ରୁ କୋଶ୍ଚିନ୍ ଆସିବ। ଓକେ, ତେବେ ଏଇ ଯେଉଁ କୋଶ୍ଚିନ୍ ପାଇଁ ବୋଲିକି ଆମର ପ୍ରଶ୍ନ କେଉଁଠୁ ଆସିବ ନା ଆମର ଟେନ୍ଥରେ, ଯେହେତୁ ଏଇଟା ମାଟ୍ରିକ ପାସ୍ ଆଉ ମାଟ୍ରିକ ପରୀକ୍ଷା ଦେଇଥିବା ପିଲା ବି ଏଥିରେ ଆପ୍ଲାଏ କରୁଛନ୍ତି, ତେଣୁ ଆମର ଟେନ୍ଥ ସିଲାବସ୍ ଅନୁସାରେ ହିଁ ଏଥିରେ ଆମର ପ୍ରଶ୍ନ ପଡ଼ିବ। ବାକି ରହିଲା ଆପଣ ଯଦି ୟାର ସିଲାବସ୍ ଆଉ ସାମ୍ପଲ୍ ପେପର ତାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଯେମିତି ଆପଣଙ୍କୁ ଆଗରୁ କହିଥିଲି, ଇଏ ହେଉଛି ଆମର ନେଭି ଅଗ୍ନିବୀରର ଅଫିସିଆଲ ୱେବସାଇଟ୍। ଏଠିକୁ ଯାଇକି ଆପଣଙ୍କର ରହିଛି, ତାଙ୍କର ସିଲାବସ୍ ବି ଅଛି, ସାମ୍ପଲ୍ ପେପର ବି ଅଛି। ଏ ଏଣ୍ଟ୍ରାନ୍ସ ଟେଷ୍ଟ କେମିତି ହେବ ସେ ସିଲାବସ୍, ସେ ସାମ୍ପଲ୍ ପେପରକୁ ପଢ଼ିକି ଆପଣ ପରୀକ୍ଷା ଦେଇପାରିବେ। ଓକେ, ତ ଆପ୍ଲାଏ କରିବା ପାଇଁ ହେଲେ ବି ଆମେ ଏଇ ୱେବସାଇଟ୍କୁ ଯିବା, ସିଲାବସ୍ ଆଉ ସାମ୍ପଲ୍ ପେପର ଡାଉନଲୋଡ଼୍ କରିବାକୁ ବି ଆମେ ଏଇ ୱେବସାଇଟ୍କୁ ଯିବା, ଆଉ ଏ ନୋଟିଫିକେସନ୍ ମୁଁ ଏବେ ଯେଉଁଟା ଦେଖାଉଛି ଏଇଟା ଦେଖିବା ପାଇଁ ମଧ୍ୟ ଆମେ ଏଇ ୱେବସାଇଟ୍କୁ ଗଲେ ଆମକୁ ସବୁ କିଛି ଏଇଠୁ ମିଳିବ। ଓକେ, ତାହେଲେ ଆମେ କ୍ଲିଅର୍ ହେଇଗଲେ ଆମର ଷ୍ଟେଜ୍ ୱାନ୍ ପରୀକ୍ଷାଟା କେତେ ମାର୍କରେ ହେବ ନା 50 ମାର୍କରେ ହେବ। କୋଶ୍ଚିନ୍ କେମିତିଆ ପଡ଼ିବ ନା MCQ question ପଡ଼ିବ। ସମୟ କେତେ ରହିବ ନା ଅଧଘଣ୍ଟା ସମୟ ରହିବ। ତେବେ ଏହାର ସିଲାବସ୍ ଆଉ ଯେଉଁ ସାମ୍ପଲ୍ ପେପର ଆମେ କେଉଁଠୁ ଆଣିବା ନା ଇଏ ହେଉଛି ଆମର ନେଭିର ଅଫିସିଆଲ ୱେବସାଇଟ୍। ଗୁଗୁଲରେ ଆକୁ ସର୍ଚ୍ଚ କରିକି ଏଠିକି ଯାଇକି ଆମେ ଆଣିବା। ହେଇଗଲା ଏତିକି। ତାପରେ ଆମର ଆଉ କ'ଣ ଅଛି? The Indian Navy reserves right to determine. ଏଇଟା କ'ଣ ସେ କହୁଛି ଯେଉଁ ଆମର ପାସ୍ ମାର୍କ, ପାସ୍ ହେଲେ ବୋଲି ଆମେ କେମିତି ଜାଣିବା ନା ଇଣ୍ଡିଆନ୍ ନେଭି ସେ ଗୋଟେ ପାସ୍ ମାର୍କ ଗୋଟେ ବାହାର କରିବ, କେତେ ମାର୍କ ଆଣିଲେ ପିଲା ପାସ୍ କରିବେ, ସେତିକି ମାର୍କ ଯେଉଁ ଯେଉଁ ପିଲାର ପାସ୍ କଲେ ସେମାନଙ୍କୁ ସେ କ'ଣ କରିବ ନା ସେକେଣ୍ଡ ଷ୍ଟେଜ୍ରେ ଆଉ ଥରେ ଯେଉଁ ଆମର ରିଟିନ୍ ଟେଷ୍ଟ ହେବ ତା ପାଇଁ ବୋଲିକି ଡାକିବ। ଓକେ, ତେବେ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେଉଁଟାକି ଆମର ଗୁରୁତ୍ୱପୂର୍ଣ୍ଣ କଥା। ଗୁରୁତ୍ୱପୂର୍ଣ୍ଣ କ'ଣ ନା penalty for wrong answer. Penalty for wrong answer ମାନେ କ'ଣ ନା ଉପରେ ଆମେ ଦେଖିଲେ ଯେ ଆମର 50ଟା ପଡ଼ିବ MCQ question, ଗୋଟେ କୋଶ୍ଚିନ୍ର ଉତ୍ତର ଆମେ ଠିକ୍ ଲେଖିଲେ ଆମକୁ 1 ମାର୍କ ସେଇଠି ମିଳିବ।
ଓକେ, ତେବେ ଯଦି ସେ ପ୍ରଶ୍ନର ଉତ୍ତର ଆମର ଭୁଲ ହେଇଗଲା, ଗୋଟେ ଭୁଲ ଉତ୍ତର ପାଇଁ ଆମର ଏଥିରେ ମାଇନସ୍ ମାର୍କିଂ ଅଛି, ମନେ ରଖନ୍ତୁ। ତ କେତେ ମାର୍କ ଆମର ମାଇନସ୍ ହେବ? ଏଇ ଦେଖନ୍ତୁ, 1/4, 1/4 ମାନେ 0.25, ମାନେ ଗୋଟେ କୋଶ୍ଚିନ୍ର ଉତ୍ତର ଠିକ୍ ଲେଖିଲେ 1 ମାର୍କ ମିଳିବ। ଯଦି ସେ ପ୍ରଶ୍ନର ଉତ୍ତର ଭୁଲ ହେଇଗଲା, ତାହେଲେ 1ରୁ 4 ଭାଗରୁ ଭାଗେ, ମାନେ 0.25 ଆମର ସେଠୁ ମାଇନସ୍ କରିଦେବେ। ତାମାନେ ମୋଟ ଉପରେ ଆମେ ଯଦି ଚାରିଟା ପ୍ରଶ୍ନର ଉତ୍ତର ଭୁଲ କରୁଛନ୍ତି, ତାହେଲେ ଆମର ସେଠି -1 ହେଇଯିବ। ଗୋଟେ ଭୁଲ କଲେ 0.25, ଯଦି ଚାରିଟା ଭୁଲ କରିବା 0.25 ହେଇକି ହେଇକି ଚାରିଟା ହେଲେ ଆମର ଏକ କଟିଯିବ। ଏଇଭଳି ଭାବରେ ଆମେ ଯେତେଟା ଭୁଲ କରିବା, ଆମର ସବୁ ମାର୍କ କଟିବ। ଏଥିରେ ଆମର ମାଇନସ୍ ମାର୍କିଂ ଅଛି। ଓକେ, ଏଇଟା ସରିଲା। ଏଇଟା ସରିଲା ପରେ ବାକି ଆଉ ଏଠି ଆଉ କିଛି ଜାଣିବାର ନାହିଁ। ଆସିଗଲା ଆମର ଏକ୍ଜାମିନେସନ୍ ଫିଜ୍। ଆମେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ଦେବା, ଆ ପାଇଁ ଆମେ କେତେ ଟଙ୍କା ଫିଜ୍ ଦେବା? ଫିଜ୍ ଆମର ଦେଖନ୍ତୁ, ଏଠି ରହିଛି 550 ଟଙ୍କା ଆମକୁ ଦେବାକୁ ପଡ଼ିବ। ତା ସହିତ ଆମର ଆଉ ଗୋଟେ ଜିନିଷ ମଧ୍ୟ ଏଠି ଦେବାକୁ ପଡ଼ିବ, 18% GST charge ମଧ୍ୟ ଆମକୁ ମିଶେଇକି ଦେବାକୁ ପଡ଼ିବ। ହେଇଗଲା। ଯେଉଁଟାକି ଏ ପଇସାଟାକୁ ଆମେ ଦେବା କେମିତି ନା ଆମର UPI ପେମେଣ୍ଟରେ ଆମେ ଦେବା, ଅନଲାଇନ୍ ମୋଡ଼ରେ ଦେବା। ଓକେ, ଆମର ଭିସା, ମାଷ୍ଟର ନହେଲେ ରୂପେ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ କିମ୍ବା UPI payment, ଯେଉଁ ମାଧ୍ୟମରେ ମଧ୍ୟ ଆମେ ଏଇ ପଇସାଟାକୁ ଆମେ ବାନ୍ଧିବା। ଓକେ, ତାପରେ ଏଠି ଆଉ ଗୋଟେ କଥା ଲେଖା ହେଇଛି ଯେ ଥରେ ଯଦି fee once paid shall not be refunded, ମାନେ ଯଦି ଆମେ ଥରେ ପଇସା ଦେଇଦେଲେ, ଫିଜ୍ ଦେଇଦେଲେ, ସିଏ ଆମକୁ ଆଉ ଫେରେଇବେନି। କିନ୍ତୁ ଏଠି ଆଉ ଗୋଟେ କଥା ଲେଖା ହେଇଛି, ସିଏ ଫେରେଇବେନି କିମ୍ବା ଅନ୍ୟ କେଉଁ ପରୀକ୍ଷା ପାଇଁ ସେଇଟା ଆମର ରହିଥାଉ, ସେମିତି ମଧ୍ୟ ହେବନି। ଫିଜ୍ ଦେଇଦେଲେ ମାନେ ଦେଇଦେଲେ, ସିଏ ଆମର ଗଲା, ଆଉ ଫେରାଫେରି ନାହିଁ କି ତାକୁ ଆମେ କୌଣସି ପରିସ୍ଥିତିରେ ପାଇବାନି। କିନ୍ତୁ ଏଠି ଆଉ ଗୋଟେ କଥା ଲେଖା ହେଇଛି, ଆମେ ଫିଜ୍ ଦେଲା ମାନେ ଆମକୁ ସିଏ ଆଡ଼ମିଟ୍ କାର୍ଡ଼ଟା ଦେବେ, କିନ୍ତୁ ଆମର ଯଦି ବିନା ଆଡ଼ମିଟ୍ କାର୍ଡ଼ ଆସିବନି, ଆମେ ଫିଜ୍ ଦେଲେ କିନ୍ତୁ ଆମର ଆଡ଼ମିଟ୍ କାର୍ଡ଼ ଏଠି କାର୍ଡ଼ ବିଙ୍ଗ ଜେନେରେଟେଡ଼ ଯଦି ନ ଆସିଲା ଆମର, ତାହେଲେ କ'ଣ ହେବ ନା ଆମ ପଇସାଟା ଫେରିଯିବ। କେମିତି ଫେରିବ ନା ଆମେ ଅପେକ୍ଷା କରିବା, 7 ଦିନ ଭିତରେ ସେ ପଇସାଟା ଆମର ଅଟୋମେଟିକାଲି ଫେରିକି ପଳେଇ ଆସିବ, ଯଦି ଆମର ଆଡ଼ମିଟ୍ କାର୍ଡ଼ ନ ଆସିଲା। ତ ଆଡ଼ମିଟ୍ କାର୍ଡ଼ ଆମର କେତେବେଳେ ଆସିବନି ବୋଲି ଭାବୁଛନ୍ତି? କେତେବେଳେ ନା ଆମର ଏଠି କ୍ୱାଲିଫିକେସନ୍ କ'ଣ ଦେଇଛି? ମାଟ୍ରିକ ପାସ୍ ଦେଇଛି। ମନେ କରାଯାଉ ଆମେ ପକେଇଥିବା ମାଟ୍ରିକ, ଏବେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ସେମାନେ ବି ପକେଇବେ। ଯଦି ସେ ପିଲା ଫେଲ୍ ହେଇଗଲା, ତାହେଲେ କ'ଣ ହେବ? ତାର ତ ଆଉ ଆଡ଼ମିଟ୍ କାର୍ଡ଼ ପଠାଇବେନି, କିନ୍ତୁ ସେ ପଇସା ଦେଇଥିବ, ପକେଇଥିବ, ତା ପଇସାଟାକୁ ଫେରେଇବେ। କିମ୍ବା ଯେଉଁ ପିଲାର ମନେ କରାଯାଉ 50% ମାର୍କ ଆଉ ରହିଲାନି, ଯଦି 50% ମାର୍କ ରହିଲାନି, ତାହେଲେ ତାକୁ ମଧ୍ୟ ଆଡ଼ମିଟ୍ କାର୍ଡ଼ ଦେବେନି, କିନ୍ତୁ ସିଏ ପଇସା ଦେଇଛି, ତା ପଇସାଟାକୁ ଫେରେଇବେ। କିନ୍ତୁ ଯୋଗ୍ୟତା ଥାଇକି ଯେଉଁ ପିଲା ଦେଇଛି ପଇସା, ତା ପଇସା ଆଉ ଫେରେଇବେନି। ଓକେ, ଯିଏ ଫେଲ୍ ହେଇଗଲା କି 50% ତାର ରହିଲାନି, ସେ ତ ଏବେ ଜାଣିନି ନା, ସେ ରେଜଲ୍ଟ ବାହାରିନି ତାର, ଏବେ ପରୀକ୍ଷା ଦେଇଛି, ତେଣୁ ସେଇ ଟାଇପ୍ର ହେଲେ ତାକୁ ଫେରେଇ ଦେବେ। ଏତିକି ସରିଲା। ଏତିକି ସରିଲା ପରେ ଆମେ ଆଉ ଦେଖିବା ଯେ ଆମର ଷ୍ଟେଜ୍ ୱାନ୍ର ଯେଉଁ ରେଜଲ୍ଟ, INET, ମାନେ ପୁଣି ଥରେ କହିଦେବି, Indian Navy Entrance Test stage ୱାନ୍ର result ଆମର କ'ଣ ହେବ, ପାସ୍ ହେଲେ ନା ଫେଲ୍ ହେଲେ ଆମେ କେମିତି ଜାଣିବା? ସେଇ ପୁଣି ଥରେ ଆମେ ତାର ଅଫିସିଆଲ ୱେବସାଇଟ୍, ଯେଉଁଟା ବାରମ୍ବାର ମୁଁ ଆପଣମାନଙ୍କୁ ଦେଖାଉଛି, ଅଫିସିଆଲ ୱେବସାଇଟ୍ରେ ଆମର ରେଜଲ୍ଟ ବାହାରିବ। ଆଉ ଯେତେବେଳେ ବାହାରିବ, ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇଦେବି, ଆମେ ପାସ୍ ହେଲେ ନା ଫେଲ୍ ହେଲେ ଆମେ ଜାଣିପାରିବା। ତାପରେ ବାକି ରହିଲା, ଏଇ ଦେଖନ୍ତୁ କ'ଣ ଲେଖା ହେଇଛି। ମୁଁ ଏଇଟା ପ୍ରଥମରୁ ଆପଣଙ୍କୁ କହିଦେଇଛି। ସର୍ଟ ଲିଷ୍ଟିଂ ମାନେ ଷ୍ଟେଜ୍ ୱାନ୍ରେ ତ ସମସ୍ତଙ୍କ ପାଇଁ ଏଣ୍ଟ୍ରାନ୍ସ ଗୋଟେ ଥରରେ ହେବ। ଯେଉଁ ପିଲାମାନେ ସେଥିରେ ଆମର ପାସ୍ ହେଇଗଲେ, ସେ ପିଲାମାନଙ୍କୁ କିନ୍ତୁ ଜନ୍ମ ତାରିଖ ଅନୁସାରେ ଅଲଗା ଅଲଗା କରିକି ଡକା ହେବ, ଯେଉଁଟାକି ମୁଁ ଆଗରୁ ଆପଣଙ୍କୁ କହିଛି। ପ୍ରଥମ ବ୍ୟାଚ୍ରେ ଆମର 2025ର ସେକେଣ୍ଡ ଫେଜ୍ ପାଇଁ ଡକା ହେବ, ତାପରେ ଜନ୍ମ ତାରିଖ ଅନୁସାରେ 2026ର ଫାଷ୍ଟ ବ୍ୟାଚ୍ ପାଇଁ ଡକା ହେବ, ତାପରେ ଜନ୍ମ ତାରିଖ ଅନୁସାରେ 2026ର ସେକେଣ୍ଡ ବ୍ୟାଚ୍ ପାଇଁ ଡକା ହେବ। ଓକେ, ତାପରେ ଆମର ଆଉ ଏଇଠି କ'ଣ ରହିଲା? ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ। ଯେଉଁ ପିଲା ପାଖରେ ଆମର NCC C certificate ଅଛି, ସେ ପିଲା ଯେତେବେଳେ ଆମର ଫର୍ମ ପକାଇବ, ଫର୍ମ ପକାଇଲା ବେଳକୁ ହିଁ ସିଏ ଯେଉଁ NCC C certificate ଦେଇକି ପକାଇଥିବ। ଏଇଟା ଦେଲେ କ'ଣ ହେବ ନା ସେ ପିଲାକୁ ଆଉ ଷ୍ଟେଜ୍ ୱାନ୍ର ଏଣ୍ଟ୍ରାନ୍ସ ଟେଷ୍ଟଟା ଦେବାକୁ ପଡ଼ିବ ନାହିଁ, shall not be required. Okay, ଏ ଯେଉଁ ଷ୍ଟେଜ୍ ୱାନ୍ର ଏଣ୍ଟ୍ରାନ୍ସ ଟେଷ୍ଟ ଦେବେ, ସେଥିରେ ସିଲେକ୍ସନ୍ ହେଲେ ଆପଣଙ୍କୁ ଷ୍ଟେଜ୍ ଟୁକୁ ଡାକିବେ। ତେଣୁ ଯେଉଁ ପିଲା ପାଖରେ NCC C certificate ଅଛି, ତାକୁ ଆଉ ଷ୍ଟେଜ୍ ୱାନ୍ର ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବନି। ସେ କ'ଣ ଏଠି ଲେଖା ହେଇଛି ଦେଖନ୍ତୁ, "These candidates shall be directly issued call up for stage two recruitment." ସେମାନଙ୍କୁ ଡାଇରେକ୍ଟଲି ଷ୍ଟେଜ୍ ଟୁ ପାଇଁ ଡାକିଦେବେ। ଷ୍ଟେଜ୍ ୱାନ୍ର ଏଣ୍ଟ୍ରାନ୍ସ ଆଉ ତାଙ୍କୁ ଦେବାକୁ ପଡ଼ିବନି। କାହାକୁ ଦେବାକୁ ପଡ଼ିବନି ନା ଯାହା ପାଖରେ NCCର ସି ସାର୍ଟିଫିକେଟ୍ ଅଛି ତାକୁ। ତେଣୁ ଆପ୍ଲାଏ କଲାବେଳେ ଆପଣଙ୍କ ପାଖରେ ଯଦି ଏ ସାର୍ଟିଫିକେଟ୍ ଅଛି, ଦେଇକି ଆପ୍ଲାଏ କରିବେ।
ତାପରେ ଆପଣଙ୍କର ଆଉ କିଛି ଜିନିଷ ଏଠି ଲେଖା ହେଇଛି ଯେ ଆପଣ ଯାହା ଯାହା ସାର୍ଟିଫିକେଟ୍ ଦେଉଛନ୍ତି, ଯଦି କିଛି ଭୁଲଭାଲ ହେଲା, ମିଛରେ ମିଛରେ ଦେଇଥିବେ, ତାହେଲେ ଆପଣଙ୍କର କ୍ୟାନସେଲ୍ କରିଦେବେ। ଓକେ, ଏଇଟା ହେଇଗଲା। ତାପରେ ଆମେ ତଳେ ଆଉ ଟିକେ ଜିନିଷ ଦେଖିବା। ଏଠି ଦେଖନ୍ତୁ, ଆମର ଯେତେବେଳେ ଏଠି ଷ୍ଟେଜ୍ ୱାନ୍ର ଏଣ୍ଟ୍ରାନ୍ସ ଟେଷ୍ଟରେ ଯେତେବେଳେ ପିଲା ସିଲେକ୍ସନ୍ ହେଇଯିବେ, ତାଙ୍କୁ ଷ୍ଟେଜ୍ ଟୁ ପାଇଁ ଡାକିବେ। ଷ୍ଟେଜ୍ ଟୁ ପାଇଁ ଯେତେବେଳେ ଡାକିବେ, ତା ପୂର୍ବରୁ ଆପଣଙ୍କୁ ଗୋଟେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର ପରୀକ୍ଷା କରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର କ'ଣ ପରୀକ୍ଷା କରିବେ ନା, ଏଠି ଆମର ଉଭୟ ପୁଅ ଝିଅ ଯେହେତୁ ପରୀକ୍ଷା ମାନେ ଏ ଚାକିରି କରିପାରିବେ, ତେଣୁ ଆମର ପ୍ରଥମେ ରନିଂ ଅଛି। ରନିଂ କେତେ ଦୌଡ଼ିବାକୁ ପଡ଼ିବ? 1.6 km, ମାନେ 1600 ମିଟର ରନିଂ। ଆପଣଙ୍କର ଯଦି ମେଲ୍ କାଣ୍ଡିଡେଟ୍, ପୁଅ ପିଲା ହେଇଛନ୍ତି, ତାହେଲେ 6 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ 1600 ମିଟର ଦୌଡ଼ିବାକୁ ପଡ଼ିବ। ଝିଅ ପିଲା ହେଇଥିଲେ 8 ମିନିଟ୍ରେ ଆପଣଙ୍କର 1600 ମିଟର ଦୌଡ଼ିବାକୁ ପଡ଼ିବ, ତାହେଲେ ଆପଣ ପାସ୍ କରିବେ। ତାପରେ ଆପଣଙ୍କର ଯେଉଁଟା ରହିଲା ସ୍କ୍ୱାଟ୍ସ ବୈଠକ, ମାନେ ଉଠକ ବୈଠକ, ଯେଉଁଟା ଉଠକ ବୈଠକଟା ଆମର ମେଲ୍ ପିଲାଙ୍କ ପାଇଁ ବା ପୁଅଙ୍କ ପାଇଁ 20ଟା ରହିବ, ଝିଅଙ୍କ ପାଇଁ 15ଟା ରହିବ। ତାପରେ ଆମର ପୁଷଅପ୍ସ ପୁଅଙ୍କ ପାଇଁ ରହିବ 15ଟା, ଝିଅଙ୍କ ପାଇଁ ରହିବ 10ଟା। ତାପରେ ଆମର ବେଣ୍ଟ ନି ସିଟ୍ ଅପ୍ସ, ଏଇଟା ମଧ୍ୟ ପୁଅଙ୍କ ପାଇଁ ରହିବ 15ଟା, ଝିଅଙ୍କ ପାଇଁ ରହିବ 10ଟା। ଇଏ ହେଉଛି ଆମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏକ୍ଜାମିନେସନ୍। ଏଥିରେ ବି ପାସ୍ ହେଲେ ହିଁ ଆମକୁ ଷ୍ଟେଜ୍ ଟୁ ପାଇଁ ବୋଲିକି ଡାକିବେ। ଓକେ, ପ୍ରଥମେ ଆମର ଷ୍ଟେଜ୍ ୱାନ୍ରେ ରିଟିନ୍ ହେଲା, ତାପରେ ଆମର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପରୀକ୍ଷା ହେବ। ଷ୍ଟେଜ୍ ୱାନ୍ରେ ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଆମେ ଯେତେବେଳେ ପାସ୍ କରିଯିବା, ଆମକୁ ତାପରେ ଷ୍ଟେଜ୍ ଟୁ ପାଇଁ ବୋଲିକି ଷ୍ଟେଜ୍ ଟୁର ରିଟିନ୍ ଏକ୍ଜାମ୍ ପାଇଁ ଡାକିବେ। ଓକେ, ତାପରେ ଆମର ଆସିଗଲା କ'ଣ? ଷ୍ଟେଜ୍ ଟୁର ରିଟିନ୍ ଏକ୍ଜାମ୍ରେ ମଧ୍ୟ ଆମର ଯେମିତି ଷ୍ଟେଜ୍ ୱାନ୍ରେ ହେଇଥିଲା, ସେମିତି ହିଁ ହେବ। 50 ମାର୍କିଆ MCQ question ଆମର 50ଟା ପଡ଼ିବ। ସରି, 50 ମାର୍କିଆ ବୋଲି କହିଦେଲି, ମାର୍କିଆ ନାହିଁ, ଏକ ମାର୍କିଆ। ଏକ ମାର୍କିଆ 50ଟି MCQ question ଆମର ପଡ଼ିବ। ଏ ଦେଖିପାରୁଥିବେ ମଲ୍ଟିପୁଲ୍ ଚଏସ୍। ଓକେ, ଯେମିତି ଷ୍ଟେଜ୍ ୱାନ୍ରେ ହେଇଥିଲା, ସେମିତି ହିଁ ଷ୍ଟେଜ୍ ୱାନ୍ରେ ହେବ। ସେମିତି ଆମର ଦୁଇଟା ସେକ୍ସନ୍ ରହିବ। ଫାର୍ଷ୍ଟ ସେକ୍ସନ୍ରେ ଆମର ସାଇନ୍ସ ମ୍ୟାଥରୁ କୋଶ୍ଚିନ୍ ଆସିବ, ସେକେଣ୍ଡ ସେକ୍ସନ୍ରେ ଆମର ଜେନେରାଲ ଆୱାରନେସ୍ରୁ କୋଶ୍ଚିନ୍ ଆସିବ। ଆଉ ସବୁଯାକ ଆମର 10th syllabus ଅନୁସାରେ କୋଶ୍ଚିନ୍ ଆସିବ। ତେବେ ସିଲାବସ୍ ଆଉ ସାମ୍ପଲ୍ ପେପର୍ ଯଦି ଆପଣଙ୍କୁ ଡାଉନଲୋଡ଼ କରିବାର ଇଚ୍ଛା ଅଛି, ପୁଣି ଥରେ କହିବି, ଆମର ନେଭିର ଅଫିସିଆଲ ୱେବସାଇଟ୍, ଏଠିକି ଯାଇକି ଆପଣ ସବୁକିଛି ଯାହା ଦରକାର ଆପଣ ସବୁ ଏଠୁ ଡାଉନଲୋଡ଼ କରିପାରିବେ। ଓକେ, ଯାହା ଏଠି ଲେଖା ହେଇଛି, ଗୁଗୁଲରେ ଏଇଭଳିଆ ଲେଖିକି ସର୍ଚ୍ଚ କଲେ ଆପଣଙ୍କ ପାଖକୁ ଆସିବ। ଏ ନୋଟିସ୍ ଯେଉଁ ମୁଁ ଦେଖାଉଛି, ଏଇଟା ବି ସେଠି ହିଁ ବାହାରିଛି, ମୁଁ ସେଠୁ ଆଣିକି ଆପଣଙ୍କୁ ଦେଖାଉଛି। ତାପରେ ଆମର ପରବର୍ତ୍ତୀ କଥା କ'ଣ ରହିଲା ନା, right to determine the pass mark। କିଏ କେତେ ପାସ୍ ମାର୍କ ଆଣିଲା, ସେଇଟା ଇଣ୍ଡିଆନ୍ ନେଭି ଆମର ଡିସାଇଡ଼୍ କରିବ। ଓକେ, ଆଣିଲେ ପାସ୍ କରିବ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ମାନେ ରେଜଲ୍ଟ ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି ସେଇଟା। ତାପରେ ଏଠି ଆଉ ରହିଲା କ'ଣ ନା, ଆମର ମେଡ଼ିକାଲ ଟେଷ୍ଟ, ରିଟିନ୍ ଟେଷ୍ଟ ସବୁଗୁଡ଼ାକରେ ଯେତେବେଳେ ଆମେ ସିଲେକ୍ସନ୍ ହେଇଯିବା, ତାପରେ ଆମର ଷ୍ଟେଜ୍ ଟୁର ମଧ୍ୟ ରିଟିନ୍ ଟେଷ୍ଟ ଆଉ ଆମର ଯେଉଁଟା ଷ୍ଟେଜ୍ ୱାନ୍ର ଟେଷ୍ଟ, ଏ ତିନିଟା ଯାକରେ ଆମେ ଯେତେବେଳେ ମାନେ ପାସ୍ କରିଯିବା, ତାପରେ ଆମର ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଆସିବ। ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ମାନେ ଆମେ ଜଏନ୍ କରିଯିବା ଆମର ଚାକିରିରେ। ଚାକିରି ତ ଡାଇରେକ୍ଟ ହେବନି, ଆମେ ଟ୍ରେନିଂରେ ଜଏନ୍ କରିବା। ଅଗ୍ନିବୀର ହିସାବରେ ଆମର ଟ୍ରେନିଂରେ ଆମେ ଜଏନ୍ କରିବା। ଓକେ, ତେବେ ରେଜଲ୍ଟ ମଧ୍ୟ ଆମେ final selection, provisional final list, result list, କିଏ ମାନେ ସିଲେକ୍ଟ ହେଲା କେମିତି ଜାଣିବା? ସେଇ ଅଫିସିଆଲ ଯେଉଁ ୱେବସାଇଟ୍ ଅଛି, ବାରମ୍ବାର ମୁଁ ଆପଣମାନଙ୍କୁ ଏଇଟା ଦେଖାଉଛି, ଏଠି ହିଁ ଆମର ରେଜଲ୍ଟ ବାହାରିବ। ଆଉ ରେଜଲ୍ଟ ବାହାରିଲେ ଆପଣ ନିଜେ ଦେଖିପାରିବେ, ମୁଁ ବି ଆପଣମାନଙ୍କୁ ଦେଖେଇ ଦେବି। ତାପରେ ଆମର ପରବର୍ତ୍ତୀ ଆଉ କିଛି ଜିନିଷ ଅଛି। ଆଉ କିଛି ଜିନିଷ ଭିତରେ ଆମର ରହିଲା ଯେ ପ୍ରି ଏନରୋଲମେଣ୍ଟ ମେଡ଼ିକାଲ୍ସ ଆଉ ଟିକେ ରହିବ। ଆମେ ପୁରା ଫାଇନାଲି ଯେତେବେଳେ ଆମେ ପ୍ରୋଭିଜନାଲ୍ ସିଲେକ୍ସନ୍ ହେଇଯିବ, ମାନେ ଆମକୁ ଟ୍ରେନିଂ ପାଇଁ ଡାକିବେ, ତା ପୂର୍ବରୁ ମଧ୍ୟ ଆମର ଆଉ କିଛି ମେଡ଼ିକାଲ ଟେଷ୍ଟ ସେମାନେ କରିବେ ଯେ ଠିକ୍ଠାକ୍ ଆମେ ଅଛୁ ନା ନାହିଁ। ସେଇଟା ଆମର କିଏ କରିବ? ସେଇଟା ଆମର ଓଡ଼ିଶାରେ ଯେଉଁ ରହିଛି INS Chilka, ସିଏ ଆମର କରିବ। ସେଠି ମଧ୍ୟ ଆମକୁ ଫିଟ୍ ହେବାକୁ ପଡ଼ିବ। ତେବେ ଏଠି ଯଦି ଆମେ ଥରେ ଫିଟ୍ ନ ହେବା, ତାହେଲେ ବି ଆମକୁ ଡରିବାର ନାହିଁ। 5 ଦିନ ଭିତରେ, ମାନି ନିଆଯାଉ ଦେହ ପା ଜ୍ୱର ଫର କ'ଣ ହେଇଥିବ କ'ଣ, 5 ଦିନ ଭିତରେ ଆମେ ଠିକ୍ଠାକ୍ ହେଇକି ତାଙ୍କୁ ପୁଣି କହିଲେ ସେ ଆମର ମେଡ଼ିକାଲ ଟେଷ୍ଟ କରିବେ, କିଛି ଅସୁବିଧା ହେବନି। ତାପରେ ଆମର ପରବର୍ତ୍ତୀ କଥା ଗଲା, ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ର ଆଉ କିଛି ପରୀକ୍ଷା କରିବେ, ସେଗୁଡ଼ାକ କ'ଣ? ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଭିତରେ ପ୍ରଥମ କଥା ହେଲା ଆମର ଜେଣ୍ଡର ଦେଖିବେ। ଜେଣ୍ଡର କହିଲେ ଆମର ଏଠି ପୁଅ ପିଲାମାନେ ବି ଆପ୍ଲାଏ କରିପାରିବେ, ଝିଅ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଏ ଯେଉଁ ଜେଣ୍ଡର ଭିତରେ ଆମର ଯେଉଁ ରହିଛନ୍ତି ଟ୍ରାନ୍ସ ଜେଣ୍ଡର, ମାନେ ଯେଉଁମାନେ କି ଅଧା ପୁଅ ଅଧା ଝିଅ, ସେମାନଙ୍କୁ ଏଠି ନେବେନି। ଓକେ, ତା ସହିତ ସେମାନଙ୍କୁ ତ ନେବେନି, ବାକି ଆମର ଏବେ ଯେଉଁ ମାନେ ମେଡ଼ିକାଲ ଟେକ୍ନୋଲୋଜି ତ ବହୁତ ଆଗେଇ ଗଲାଣି। ଆଜିକାଲି ଝିଅମାନେ ମାନେ ଅପରେସନ୍ କରିକି ପୁଅ ହେଉଛନ୍ତି, ପୁଅମାନେ ଅପରେସନ୍ କରିକି ଝିଅ ହେଉଛନ୍ତି, ସେମିତିଆ ହେଇଥିଲେ ମଧ୍ୟ ସେଇଟା ନେବେନି। ଡାଇରେକ୍ଟ ପୁଅଙ୍କୁ ନେବେ, ନହେଲେ ଡାଇରେକ୍ଟ ଝିଅଙ୍କୁ ନେବେ। ଯେଉଁମାନେ ପୁଅରୁ ଝିଅ ହେଇଥିବେ, ଝିଅରୁ ପୁଅ ହେଇଥିବେ, ନହେଲେ ଟ୍ରାନ୍ସଜେଣ୍ଡର, ଅଧା ପୁଅ ଅଧା ଝିଅ ହେଇଥିବେ, ସେମାନଙ୍କୁ ନେବେନି। ତାପରେ ଆମର ଆଉ ରହିଲା କ'ଣ ନା ପ୍ରେଗନାନ୍ସି। ଆମକୁ ତ ଲେଖା ହେଇଛି ଅନମେରିଡ଼ ଫିମେଲ୍ ହେଇଥିଲେ ହିଁ ନେବେ, ଅନମେରିଡ଼ ମେଲ୍ ହେଇଥିଲେ ହିଁ ନେବେ। ହେଲେ ଅନମେରିଡ଼ ଭିତରେ ଯଦି ଆପଣ ପ୍ରେଗନାନ୍ସି କିଛି ରିପୋର୍ଟ ବାହାରିଲେ, ତାହେଲେ ମଧ୍ୟ ଆପଣଙ୍କୁ କ୍ୟାନସଲ୍ କରିଦେବେ। ଗଲା। ତାପରେ ଆମର ମିନିମମ୍ ହାଇଟ୍ କେତେ ଦରକାର, ଉଚ୍ଚା କେତେ ହେଇଥିବା ଦରକାର? ଉଚ୍ଚା ଭିତରେ ଆମର ମେଲ୍ ଆଉ ଫିମେଲ୍, ପୁଅ ଝିଅ ଉଭୟ ଅଛନ୍ତି, ସମସ୍ତଙ୍କ ପାଇଁ ଆମର ଏଇଠି 157 ସେଣ୍ଟିମିଟର ବୋଲିକି ଦେଇଛି। ତେବେ ଏଜ୍ ରିଲାକ୍ସେସନ୍ ମଧ୍ୟ ଆମର ରହିଛି କାହା କାହା ପାଇଁ, କାହିଁକିନା ପୁଅ ଯଦି 157 ହେଲା, ଝିଅଙ୍କ ପାଇଁ ଟିକେ କମ୍ ଥିବ। କାହା ପାଇଁ କ'ଣ କମ୍ ଅଛି, ଆପଣ ସେଇ ଅଫିସିଆଲ ୱେବସାଇଟ୍କୁ ଯାଇକି ସେଠି କ୍ଲିଅର୍ ଲେଖା ହେଇଛି, ଆପଣ ଦେଖିପାରିବେ। ତାପରେ ଆମର ଆଉ ଗୋଟେ ଜିନିଷ ଅଛି ଟାଟୁ। ଟାଟୁ ଭିତରେ ଯେଉଁମାନେ କି ପରମାନେଣ୍ଟ ବଡି ଟାଟୁ ବନାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ରେଷ୍ଟ୍ରିକ୍ସନ୍ ଅଛି। କିଛି ନିର୍ଦ୍ଦିଷ୍ଟ ଜାଗାରେ ହିଁ ସେମାନେ ଟାଟୁ ବନେଇ ପାରିବେ, ସବୁ ଜାଗାରେ ଦେହର ଟାଟୁ ବନେଇ ପାରିବେ ନାହିଁ। ତାପରେ ଆଉ କ'ଣ କହିବି ନା ସେଇ କଥାଟା ଯେଉଁଟା ମୁଁ କହିଲି, ହାଇଟ୍ ରିଲାକ୍ସେସନ୍ ମାନେ ଆମର ଏଇଟା କ'ଣ, ପୁଅ ଝିଅ ଉଭୟଙ୍କ ପାଇଁ 157 ସେଣ୍ଟିମିଟର ଦେଇଛି। ନିଶ୍ଚିତ ଭାବରେ ଝିଅଙ୍କ ପାଇଁ ଟିକେ କମ୍ ଥାଇପାରେ। ଆପଣ ଏଇଟା ଅଫିସିଆଲ ୱେବସାଇଟ୍ ଯେଉଁଟା ମୁଁ ବାରମ୍ବାର ଆପଣଙ୍କୁ ଦେଖାଉଛି, ଏଠିକି ଯିବେ, ଯାଇକି ଏ ହାଇଟ୍ଟା ଝିଅଙ୍କ ପାଇଁ କେତେ ଅଛି ସେଟା ଟେଷ୍ଟ କରିଦେବେ। ତାପରେ ଆମର ଆଉ ଟିକେ ରହିଲା କ'ଣ, ଆପଣଙ୍କର ଆଖି ମଧ୍ୟ ପରୀକ୍ଷା କରାହେବ, ଭିଜୁଆଲ୍ ଟେଷ୍ଟ ମଧ୍ୟ ଆପଣଙ୍କର କରାହେବ, ଆଖି ଠିକ୍ଠାକ୍ ଅଛି ନା ନାହିଁ ସେଇଟା ମଧ୍ୟ ଆପଣଙ୍କର ଦେଖିବେ। ଆହୁରି ଗୋଟେ କଥା ମଧ୍ୟ ଏଠି ଉପରେ ମୁଁ ଛାଡ଼ିଦେଲି, ଏଇ ଦେଖନ୍ତୁ, ଏଠି ରହିଛି ଯେ ଆପଣଙ୍କର ଯେତେବେଳେ ମାନେ ଯିବେ ଫାଇନାଲି ମେଡ଼ିକାଲ ଟେଷ୍ଟ ପାଇଁ, ଆପଣ ଆପଣଙ୍କର ଇୟର୍ ମାନେ କାନକୁ ଟିକେ ପରିଷ୍କାର କରିକି ରଖିବେ, ଗଇ ଫଇ ଯେମିତି ନଥିବ କାନରେ। ତା ସହିତ ଆପଣଙ୍କର ଦାନ୍ତ ଯଦି କିଛି ସେଥିରେ ଲାଗିଥିବ, ତାକୁ ବି ପରିଷ୍କାର କରିକି ଯିବେ ବୋଲିକି ଲେଖା ହେଇଛି। ତାପରେ ଆମର ଆସିଗଲା କ'ଣ ନା ଟ୍ରେନିଂ ଆସିଗଲା। ଆମେ ଯେହେତୁ ସିଲେକ୍ସନ୍ ହେଇଗଲେ, ସବୁ ପରୀକ୍ଷାରେ ପାସ୍ ହେଇଗଲେ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ବି ପାସ୍ ହେଇଗଲେ, ବର୍ତ୍ତମାନ ଆମେ ଟ୍ରେନିଂ ନେବା। ଟ୍ରେନିଂ କେଉଁଠି ନେବା ନା ଆମ ଓଡ଼ିଶାର ଯେଉଁ INS Chilika ରହିଛି, ଆମେ ସେଇଠି ଯାଇକି ଟ୍ରେନିଂ ନେବା। ତେବେ କିଏ କେବେ ଟ୍ରେନିଂ ନେବ, ମୁଁ ଆଗରୁ କହିଥିଲି, ଏବେ ଆଉଥରେ କହିଦେଉଛି। ଯେଉଁମାନେ 2025ର ସେକେଣ୍ଡ ବ୍ୟାଚ୍ ପିଲା, ସେମାନେ ସେପ୍ଟେମ୍ବର 25ରୁ ତାଙ୍କର ଷ୍ଟାର୍ଟ ହେଇଯିବ ଟ୍ରେନିଂ, INS ଚିଲିକାରେ ସେମାନେ ଟ୍ରେନିଂ ନେବେ। ଯେଉଁମାନେ ଆମର 2026ର ଫାଷ୍ଟ ବ୍ୟାଚ୍ ଅଗ୍ନିବୀର ପିଲା, ସେମାନେ ମଧ୍ୟ INS ଚିଲିକାରେ କେବେଠୁ ଫେବୃଆରୀ 26ରୁ ଟ୍ରେନିଂ ନେବେ। ଆଉ ଯେଉଁମାନେ ଆମର ସେକେଣ୍ଡ ବ୍ୟାଚ୍ 2026 ପିଲା, ସେମାନେ ଜୁଲାଇ 26ରୁ INS ଚିଲିକାରେ ଅଗ୍ନିବୀର ଟ୍ରେନିଂ ନେବେ। ଓକେ, ଏଇଟା ହେଇଗଲା। ଏଇଟା ହେଇସାରିଲା ପରେ ଆମର ଆଉ ଗୋଟେ ଜିନିଷ ଏଠି ଲେଖିଛନ୍ତି ସେମାନେ, ଡିସଚାର୍ଜ ଆଣ୍ଡ ଅନସୁଇଟେବୁଲ୍। ମାନେ ଯଦି ଆମେ ଟ୍ରେନିଂ ହେଲା ବେଳକୁ ହଉ, ଚାକିରି ହେଲା ବେଳକୁ ହଉ, ଯଦି ଆମେ ଅନସୁଇଟେବୁଲ୍ ହେଇଗଲେ, ହେଇପାରୁନି ଆମ ଦ୍ୱାରା, ତାହେଲେ ସେମାନେ ଯେକୌଣସି ସମୟରେ ଆମକୁ ଡିସଚାର୍ଜ ବା ବାହାର କରିଦେବେ ବୋଲି ଏଠି ଲେଖା ହେଇଛି। ତାପରେ ଆଉ ଏଇଠି କିଛି ଜିନିଷ ଆଉ ସେମିତି କିଛି ନାହିଁ। ଏଠି ଖାଲି ବାରମ୍ବାର ମୁଁ ଦେଖାଉଛି, ଅଫିସିଆଲ ୱେବସାଇଟ୍କୁ ଗଲେ ଆପଣଙ୍କୁ ସବୁ ଜିନିଷ ମିଳିବ। ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି ଏଇଟା କାହିଁକି ଦରକାର, ତେଣୁ ମୁଁ ବାର ବାର ବହୁତ ଥର ଦେଖେଇଛି। ଏଠିକି ଯାଇକି ଆପଣ ସବୁ କିଛି ଆଣିପାରିବେ। ତାପରେ ଆମର ଏଠି ଲେଖା ହେଇଛି, "No call up letter cum admit card will be sent by post." ଆମର କଲ୍ ଲେଟର୍ ହେଉ କିମ୍ବା ଆଡ଼ମିଟ୍ କାର୍ଡ଼ ଆମକୁ ପୋଷ୍ଟରେ କେବେ ହେଲେ ପଠାଇବେନି ସେମାନେ, କିମ୍ବା ହ୍ୱାଟ୍ସଅପ୍ ମେସେଜରେ ବି ପଠାଇବେନି। ଆମେ ଏଇ ଯେଉଁ ଅଫିସିଆଲ ୱେବସାଇଟ୍କୁ ଯାଇକି ହିଁ ଆମକୁ ଚେକ୍ କରିବାକୁ ପଡ଼ିବ। ତେବେ ମୁଁ ମଧ୍ୟ ଆପଣଙ୍କୁ ଦେଖାଇଦେବି କିଏ ପାଇଛି, କିଏ ପାଇନି। ତାପରେ ରହିଲା, ଆମେ ଯେତେବେଳେ ବି ମାନେ ଫାଇନାଲି ଜଏନ୍ କରିବାକୁ ଯିବା ଟ୍ରେନିଂ ନେବା ପାଇଁ, ସେତେବେଳେ ଆମର ଓରିଜିନାଲ୍ ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆମକୁ ଦେଖାଇବାକୁ ପଡ଼ିବ। ତାପରେ କାଷ୍ଟ ସାର୍ଟିଫିକେଟ୍ ଯଦି ଥିବ, ସେଇଟା ଦେଖାଇବାକୁ ପଡ଼ିବ। NCC certificate ଯାହା ସବୁ ଆପଣ ଦେଇଥିଲେ ଆଡ଼ମିସନ୍ ଟାଇମ୍ରେ, ସେଗୁଡ଼ା ଓରିଜିନାଲ୍ ସବୁ ଦେଖାଇବାକୁ ପଡ଼ିବ। ତାପରେ ଆମର ଆଉ ଟିକେ ଏଠି କ'ଣ ଅଛି? ଏଠି ରହିଛି ଆମର, ଏଠି ଆମର ରହିଛି କ'ଣ ନା, ଏଇଟା ତ ଗଲା, ମୁଁ ଆଗରୁ କହିଛି, ଯେଉଁମାନେ ଭୁଲଭାଲ ତଥ୍ୟ ଦେଇଥିବେ ତାଙ୍କୁ ସେମାନେ ରିଜେକ୍ଟ କରିଦେବେ। ଓକେ, ତାପରେ ଏଠି ଆହୁରି ଗୋଟେ ଜିନିଷ ଦେଇଛି ଯେ ଆମର ପରୀକ୍ଷାର ଅଧଘଣ୍ଟା ଭିତରେ, ପରୀକ୍ଷା ଆରମ୍ଭର ଅଧଘଣ୍ଟା ଭିତରେ ଯଦି ଆପଣ ପହଞ୍ଚୁଛନ୍ତି, ଆପଣଙ୍କୁ ଛାଡ଼ିବେ। କିନ୍ତୁ ଯଦି ଅଧଘଣ୍ଟା ପାର ହେଇଯିବ, ତାହେଲେ ଆପଣଙ୍କୁ ଆଉ ପରୀକ୍ଷାକୁ ଛାଡ଼ିବେନି। କାହିଁକିନା ଟୋଟାଲ୍ ତ ଆମର ଘଣ୍ଟାଟେ ସମୟ, ଘଣ୍ଟାଟେ ସମୟରେ ଆମେ 50ଟା MCQ ପ୍ରଶ୍ନ ଲେଖିବାକୁ ପଡ଼ିବ, ତା ଭିତରେ ଗଣିତ ମଧ୍ୟ ଅଛି। ଆଉ ଯଦି ଅଧଘଣ୍ଟା ପଳେଇବ, ଆମେ ତ କିଛି କରିପାରିବାନି। ତେଣୁ ସେମାନେ ଆଉ ଭିତରକୁ ଛାଡ଼ିବେନି। ଏଇଟା ହେଇଗଲା। ତାପରେ ଆମର ଆଉ ରହିଲା କ'ଣ ନା ପୁଣି ଥରେ ସିଏ ଆମକୁ ଦେଇଛନ୍ତି, candidates without the verified police verification reports and reports with adverse comments will not be eligible for enrollment. ମାନେ ସେ କହୁଛନ୍ତି ସବୁବେଳେ ଆମର ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ ରହିକି ସବୁ ଜିନିଷ ଜାଣିବା ପାଇଁ। ତାପରେ ଆମର ଆସିଗଲା how to apply. ଆମେ ଆପ୍ଲାଏ ଏଥିରେ କେମିତି କରିବା? ତ ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ କହିଛି, ଇଏ ହେଉଛି ଆମର ଅଫିସିଆଲ ୱେବସାଇଟ୍, ବାର ବାର ବହୁତ ଜାଗାରେ ଦେଖେଇଲେଣି। ଏଠିକି ଯାଇକି ଆମେ ଆପ୍ଲାଏ କରିପାରିବା। କେବେଠୁ କେବେ ନା ଆମର 29 ମାର୍ଚ୍ଚ, ଯେଉଁଟାକି ଦିନ 1 ବେଳଠୁ ଆରମ୍ଭ ହେଇକି 10 ଏପ୍ରିଲ 2025 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମର ରହିଛି। ଏତିକି ଭିତରେ ଆମେ ଆପ୍ଲାଏ କରିପାରିବା ଫିଜ୍ ଦେଇକି। ଓକେ, ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ଅଛି, ଆମର ଫଟୋଗ୍ରାଫ ବିଷୟରେ ଅଛି। ଏ ଯେଉଁ ଫଟୋଗ୍ରାଫ, ଆମର ଥିବା ଫଟୋ, ଯେଉଁଟା ପାସ୍ ଫଟୋ ଆଗରୁ ଥିବ, ସେଇଟା ହେଇପାରିବନି। ଆମେ ଯେତେବେଳେ ଆପ୍ଲାଏ କରିବା, ସେ ଆପ୍ଲାଏ କରିବା ସମୟରେ ଆମେ କ'ଣ କରିବା ନା କମ୍ପ୍ୟୁଟର ସାମ୍ନାରେ ବସିବା ଆଉ ଡାଇରେକ୍ଟ ଆମର ଲାଇଭ୍ ଫଟୋଟା, ପାସ୍ ଫଟୋଟା ଦେଖିପାରୁଥିବେ, ଡାଇରେକ୍ଟ ରିସେଣ୍ଟ କଲର୍ ଫଟୋ, ଯେଉଁଟାକି ଆମର ଲାଇଭ୍ ଫଟୋଗ୍ରାଫଟା ସେମାନେ ନେବେ। Okay, colour photo, pass photo, କିନ୍ତୁ ଲାଇଭ୍ ଫଟୋଗ୍ରାଫ ଆମେ ଯେତେବେଳେ ଆପ୍ଲାଏ କରିବା, କମ୍ପ୍ୟୁଟର ସାମ୍ନାରେ ବସିଥିବା, ସେଇ ସମୟରେ ଫଟୋଟା ହିଁ ସିଏ ନେବେ, ଆଗର ଫଟୋ ଦେଲେ ଚଳିବନି। ତାପରେ ଆଉ କିଛି ଜିନିଷ ରହିଲା ଏଗୁଡ଼ାକ ଭିତରେ, ଏଇ ଯେମିତି ମୋବାଇଲ ଫୋନ୍ ଆପଣଙ୍କୁ ଦିଆହେବନି ପରମିସନ୍, ଏହା ବହୁତ କିଛି ଆପଣଙ୍କର ଯେଉଁ କଲ୍ ଲେଟର୍ ଆସିବ ସେଥିରେ ଏଗୁଡ଼ା ଲେଖା ହେବ। ଆମ ଭିଡ଼ିଓ ବଡ଼ ହେଇଯାଉଛି, ଏଗୁଡ଼ା ମୁଁ ଆପଣଙ୍କୁ ଏବେ କହିବି ନାହିଁ। ତାପରେ ଏଠି ସେ ଲାଷ୍ଟକୁ ଆଉ ଥରେ କହିଦେଇଛନ୍ତି, ରଙ୍ଗ ଇନଫର୍ମେସନ୍ ଦେଲେ ଆପଣମାନଙ୍କୁ କ'ଣ କରିବେ ନା ରିଜେକ୍ଟ କରିଦେବେ ବୋଲି କୁହାଯାଇଛି। ତାପରେ ଆମର ଆଉ ରହିଲା, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଆମର ମାନେ ଭୁଲଭାଲ ଯେଉଁଟା ହେଇଥିବ ତାକୁ କରେକ୍ସନ୍ କରିବା ପାଇଁ ଆମକୁ 3 ଦିନ ଟାଇମ୍ ଦେଇଛନ୍ତି। ସେ 3 ଦିନ ପରେ ଆମେ ଆଉ କରେକ୍ସନ୍ କରିବୁ କହିଲେ ସେମାନେ ଆଉ ଶୁଣିବେ ନାହିଁ। ଓକେ, 3 ଦିନ ଟାଇମ୍, ମୁଁ ଉପରକୁ ଯାଇକି ଆଉ ଥରେ ଦେଖେଇଦେବି। ତାପରେ ସବୁଠାରୁ ବଡ଼ କଥା, ଏଠି ଆଉ ଗୋଟେ ୱାର୍ଣ୍ଣିଂ ସେମାନେ ଦେଇଛନ୍ତି। କ'ଣ ୱାର୍ଣ୍ଣିଂ ନା ଆମର ତ ଅଛି ଯେ ଆମେ ଆପ୍ଲାଏ କରିବା କ'ଣ 10 ଏପ୍ରିଲ 2024 ସନ୍ଧ୍ୟା 5ଟା ଭିତରେ ଆମେ ଆପ୍ଲାଏ କରିବା। କିନ୍ତୁ ତା ଭିତରେ ଏଇ ଦେଖନ୍ତୁ, beware of agents, cheats, cheat ମାନେ ଠକ, ଏଜେଣ୍ଟ ନହେଲେ ଟୁରିଷ୍ଟ, ଆଣ୍ଟି ସୋସିଆଲ ମାନେ ଅସାମାଜିକ ଲୋକ। ଆପଣମାନଙ୍କୁ କହିବେ ଯେ ମୁଁ ଏମିତି ପାୱାରରେ ଅଛି, ସେମିତି ପାୱାରରେ ଅଛି, ନେଭିରେ ଚାକିରି କରେଇଦେବି, ଅଗ୍ନିବୀର ମୋ ହାତରେ ଅଛି, ସେମିତି ଯଦି କିଏ କହିଲା ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। କେବେ ହେଲେ ଆପଣଙ୍କୁ କିଏ କିଛି କରିପାରିବନି। ଏ କ'ଣ ଲେଖା ହେଇଛି ଏଠି? Not possible ବୋଲି ଲେଖା ହେଇଛି। Okay, such a thing is not possible. ଏମିତି କେବେ ହେଲେ ହେଇପାରିବନି, କାହିଁକି ନା ଆମେ ନେଭିରେ ଅଗ୍ନିବୀର ଦେବାକୁ ହେଲେ ଆମକୁ ଫାଷ୍ଟ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ, ସିଲେକ୍ସନ୍ ହେଲେ ଆମକୁ ମେଡ଼ିକାଲ ଟେଷ୍ଟ କରିବେ, ତାପରେ ସିଲେକ୍ସନ୍ ହେଲେ ଆମେ ରିଟିନ୍ ଟେଷ୍ଟ ଷ୍ଟେଜ୍ 2ରେ ଦେବା, ତାପରେ ସିଲେକ୍ସନ୍ ହେଲେ ଆମେ ଆଉ ଗୋଟେ ମେଡ଼ିକାଲ ଟେଷ୍ଟ ଦେଇକି ହିଁ ଆମେ ଏଥିରେ ଏଇ ଯେଉଁ ଟ୍ରେନିଂରେ ଭାଗ ନେଇପାରିବା। ତେଣୁ ଏଇଭଳିଆ କିଏ ଯଦି ମିଛରେ ଆପଣମାନଙ୍କୁ କହିବ ମୁଁ କରେଇଦେବି, ସେ ଲେଖିଛନ୍ତି ସିଧା ସିଧା "A thing is not possible", ମାନେ ଏଇଟା କେବେ ହେଲେ ସମ୍ଭବ ନାହିଁ, ତେଣୁ ଆପଣ କେବେ ହେଲେ ସେ ଭିତରେ ପଶିବେନି ବୋଲି ଲେଖିଛନ୍ତି। ଓକେ, ତ ନିଜର ଆମର ଯଦି ଯୋଗ୍ୟତା ଅଛି ତାହେଲେ ଆମେ ନିଶ୍ଚିତ ଭାବରେ, ଯେହେତୁ ମାଟ୍ରିକ ପାସ୍ ଦେଇଛି ଆଉ ବଢ଼ିଆ ଦରମା ମଧ୍ୟ ଅଛି, ଆମେ ଏଥିରେ ଭାଗ ନେବା, ଆର ଫାଇଦା ଉଠେଇବା। ଯଦି ଆମର ଇଚ୍ଛା ନାହିଁ କିମ୍ବା ଆମର ଯୋଗ୍ୟତା ନାହିଁ, ଆମର ଭାଇ ଭଉଣୀ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଏଥିରେ ପକାଇବା ପାଇଁ ଆମେ ଭିଡ଼ିଓକୁ ସେୟାର କରିବା। ତା ସହିତ ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିବା। ଧନ୍ୟବାଦ।